ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ ମାଗୋ ତୋର ପାଦେ ମାରେ ମୁଡ଼ିଆ। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ ମାଗୋ ତୋର ପାଦେ ମାରେ ମୁଡ଼ିଆ। ତୋର ଠାନୁ କିଏ ଅଛେ ବଢିଆ, ଏ ମା ତୋର ଠାନୁ କିଏ ଅଛେ ବଢିଆ।
ସତକୁ ସତ ଲାଗୁଛେ ଦିଦି ଯେ ପ୍ରକୃତ ମା ସରସ୍ୱତୀ କଣ୍ଠରେ ଆସିକିରି ବିରାଜମାନ ଏନ୍ତା ପ୍ରକାର ହେଇଛନ୍ ଯେ ସେ ଟାଇମରେ ବି ଯେନ୍ତା ଆପଣଙ୍କର କଣ୍ଠସ୍ୱର ଥିଲା, ଇହାଦକା ବି ସେନ୍ତା। ଯେନ୍ ମା ବାପା ଜନ୍ମ ଦେଇଛନ୍ ତ ତାଙ୍କୁ କୋଟି ଜୁହାର। ହେଲେ ତାର ପୂର୍ବରୁ ଗୋଟେ ଭଲ କଥା ଜାନମି ଦିଦି ଯେ ରେଡିଓ ବୋଲିକିରି ଗୋଟେ ଶବ୍ଦରେ କହିଲେ ଆମେ ସମସ୍ତେ ଜାଣିଛୁ ଆପଣ ଗୋଟେ ବିଖ୍ୟାତ ରେଡିଓ ଆର୍ଟିଷ୍ଟ। ତ ରେଡିଓ ଆର୍ଟିଷ୍ଟ କେ ହେବାର ଲାଗି କେନ୍ତା ପ୍ରକାରର ଗୋଟେ ଚେଷ୍ଟା ଚାଲିଥିଲା, କାହାର ହାତ ଥିଲା ଆଉ କେନ୍ ପ୍ରକାର ଆଶୀର୍ବାଦ ଲୋକଙ୍କର ପଡିଥିଲା, କାଣା ହେଇଥିଲା ସେ ବିଷୟରେ ଟିକେ ଜଣଉ ଟିକେ।
ନିଶ୍ଚୟ କହିମି, ନିଶ୍ଚୟ କହିମି। ମୁଇଁ ଯେତେବେଲେ ଗୀତ ଭଲ ଗାଇ ବସିଲି, ପହିଲା ତ ସେ ଯେନ୍ କାଳିଆ ମୋଦି ବୋଲିରେ ତୋ ଦେହ କଳା ଗୀତ ଗାଇଲି।
ଶୁଣନ୍ତୁ ଦିଦି, ସେଟା ତ କଳା ମନ୍ଦିରର ପହଲା ପାବଚ କେ ଆପଣ ଚଢବାଟା ଆରମ୍ଭ କରିଦେଲେ, ପହଲା ପାଦ ଦେଲେ।
ହଁ, ସମ୍ବଲପୁରୀ ଲାଇନ ରେ।
ଭଜନ।
ଆମର ଗାଁରେ, ଆମର ଗାଁ, ମୋର ମା ଘର ହଉଛି ପାଦେ ଗୁହାରି ଧନ ତୋର ପାଦେ ଶରଣ ରେ, ନୀଲମଣି ନୀଲ ରତନ, ନୀଲମଣି ନୀଲ ରତନ, ନୀଲମଣି ନୀଲ ରତନ।
ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜ ୟୁଟ୍ୟୁବ ଚ୍ୟାନେଲ ଝରନ୍, ଯେନ୍ଟା କି ସବୁବେଳେ କହତେ ଆସି ଝର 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 ବହେବାଟା ବଡ଼ା ସୁନ୍ଦର ଦିଶସି ଆଉ ଶୁଣଲେ ତ କାନକେ ସୁରୁତ ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜକା ବି ହେନ୍ତା ଗୋଟେ ମନ କେ ଛିଲା ଲେଖେନ୍ ଏନ୍ତା ସୁନ୍ଦର କଳାକାର ପାସକେ ଗୋଟେ ପହଞ୍ଚି ଯାଇଛୁ, ଗୋଟେ ମାଟିର ଝି ପାସକେ ପହଞ୍ଚି ଯାଇଛୁ, କି ଆମର କଳା ଜଗତର ସୁନ୍ଦରୀ କୁଇଲି ଗୋଟେ ପାସକେ ପହଞ୍ଚି ଯାଇଛୁ, ଯେ କି ତାକର ସ୍ୱର ଥି, ତାକର ଗୀତ ଥି ଇ ଜଗତ କେ, କଳା ଜଗତ କେ, ଓଡ଼ିଶା କେ, ଭାରତ କେ, ପୃଥିବୀ ବି ଯେନ୍ ବି ଓଡ଼ିଆ ମାନେ ଅଛନ୍, ସବକର ମନ କେ ମୋହିତ କରି ଦେଇଛନ୍। ତାଙ୍କର ନାଁ ଆପଣମାନେ ଶୁଣିଲେ ସବେ ଜାନିଥିବେ, ତାଙ୍କର ନାଁ ହଉଛେ ପୂର୍ଣ୍ଣିମା ନନ୍ଦ ଦିଦି। ତ ଚାଲୁନ୍ ଦର୍ଶକ ବନ୍ଧୁ, ତାଙ୍କର ବିଷୟରେ ଜହ ନି କହୁଁ, ଜହଟେ ଶୁଣମା, ତାଙ୍କର ନୁ ବସିକିରି ଜାନମା, କେନ୍ତା ବଢିଆ ଲାଗବା ଦେଖ। ଜୁହାର ଦିଦି।
ଜୁହାର, ଭଗବାନ ମଙ୍ଗଳ କରୁନ୍।
ଆଜ ତ ମୋର ସୌଭାଗ୍ୟ ଯେ ମୁଇଁ ଛୋଟ ଥିଲା ବେଲେ, ଅର୍ଥାତ୍ ମୁଇଁ ଯେନ୍ ଦିନ ଗୀତ ଶୁଣବାଟା ଆରମ୍ଭ କଲି, ପୂର୍ଣ୍ଣିମା ନନ୍ଦ ଦିଦିକେ ଖାଲି ଶୁଣୁଥିଲି।
ହଁ ହଁ
ଆଜକା ପ୍ରକୃତ ଇ ଝରଣା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆଜକା ଆଜ ଦର୍ଶନ ମିଲୁଛେ আর ପାଖେ ବସିଛେ, ଆପଣଙ୍କର ସାଙ୍ଗେ ଦୁଇ ପଦ କଥା ଯେନ୍ ହଉଛେ, ସତକୁ ସତ ମତେ ଗୋଟେ ବଡ ଭଗବାନଙ୍କର ଆଶୀର୍ବାଦ ମିଳିଲା ଲେଖା ଲାଗୁଛି ଦିଦି।
ଓ ଭଗବାନ ମଙ୍ଗଳ କରୁନ୍, ତମର ଉତ୍ତର ଉତ୍ତର ଉନ୍ନତି ହଉ। ମୁଇଁ ବି ଆଗରୁ ଦେଖୁଥିଲି ଏଇ ଝରନ୍ ୟୁଟ୍ୟୁବ ଚ୍ୟାନେଲ, ମତେ ବି ବହୁତ ଭଲ ଲାଗୁଥିଲା।
ଆରେ ବାପ ରେ।
ଆରୁ ମୁଇଁ ବି ଭାବୁଥିଲି ଯେ ମୁଇଁ ବି କେବେ ଦିନେ ଏଇ ପ୍ରୋଗ୍ରାମ ରେ ସାମିଲ ହେଇ ପାରତି ବୋଲିକରି ମୁଇଁ ବି ଭାବୁଥିଲି।
ହଁ ଦିଦି। ବାପରେ, ବାପରେ,
ଆର୍ ଯାହା ବି ହଉ, ଏଟା ଗୋଟେ ଭଲ କାର୍ଯ୍ୟକ୍ରମଟେ। ଆଉ ଯେତିକି ତାମାନେ ଲୁକାୟିତ ପ୍ରତିଭା ମାନଙ୍କୁ ତୁମେ ଲୋକଲୋଚନ କେ ଆନୁଛ, ଭଲ କାମଟେ କରୁଛ, ମତେ ବହୁତ ଖୁସି ଲାଗୁଛେ।
ହଁ ଦିଦି। ଦିଦି ଦିଦି ହଁ ହଁ
ଭଲ ଲାଗୁଛେ। ମୁଇଁ ଆଗରୁ ଦେଖିଥିଲି ଅନେକ ପ୍ରୋଗ୍ରାମ, ଭଲ ଲାଗ୍ସି ମତେ।
ବହୁତ ବହୁତ ଧନ୍ୟବାଦ ଦିଦି।
ଯାହା ବି ହଉ, ମୁଇଁ ବି ଆଜି ବହୁତ ଖୁସି, ତମେ ଆସିଛ, ମୁଇଁ ବି ବହୁତ ଖୁସି।
ତାର ଡବଲ ଖୁସି ତ ମତେ ଲାଗୁଛେ ଯେ ଆର ଥରେ କହୁଛେ, ପ୍ରକୃତ ସୌଭାଗ୍ୟ ଥିଲା ଯେ ଆଜକେ ଭେଟ ପଡୁଛେ ମୁଇଁ ଆଜକେ।
ନାଇଁ ନାଇଁ, ଏନ୍ତା ନାଇଁ।
ନାଇଁ ଦିଦି, ହେଟା ମୋର ଲାଗି ମୁଇଁ କହୁଛେ, ମୋର ନିଜର ନିଜର କଥା କହୁଛେ। ତ ଘରେ ସବୁ କେନ୍ତା ଅଛନ୍ତି ଦିଦି?
ସମସ୍ତେ ଭଲ ଅଛନ୍।
ଆପଣ ଭଲ ଅଛନ୍ତି?
ହଁ, ମୁଁ ବି ଭଲ ଅଛି।
ଗୀତ ଏବେ ବି ଗାଉଛନ୍ତି ଭଲ କରି?
ହଁ, ମୁଁ ବି ଏବେ ଗାଉଛେ ଗୀତ, ଏଇଟା ତ ଷ୍ଟାର୍ଟ କରିଛେ।
ବୋଲେ ମଝିରେ କିଛି
ମଝିରେ ଟିକେ, ହଁ, ଟିକେ ଡ୍ରପ୍ କରିଦେଇଥିଲି, ଛୁଆ ମାନେ ଛୋଟ ଛୋଟ ଥିଲେ। ତାପରେ ମୁଇଁ ଟିଚରସିପ କରୁଛେ ମୁରସିଂ ରେଙ୍ଗାଲପଡା ଦେଓଗାଁ ବ୍ଲକ ରେ, ବେଲେ ଚାର୍ଜ ରେ ଅଛେ ଟିକେ। ଏବେ ତ ଦେଖୁଛ ଗଭର୍ଣ୍ଣମେଣ୍ଟ ର ପ୍ରେସର କେନ୍ତା।
ହଁ ଦିଦି, ହଁ।
ବେଲେ ମୋର ଟିକେ ଫୁର୍ସତ ହେତକି ଟିକେ ନି ହେଇ ହୁଏ ଆର୍ ନି ହଉଥି। ଏ ଟ୍ରେନିଂ ଫ୍ରେନିଂ ଅନେକ ଜିନିଷ ରହିସି। ତ ଏବେ ଟିକେ ଛୁଆ ମାନେ ବି ମୋର ବଡ ବଡ ହେଇ ବସିଲେନ, ହେଇ ହେଲେନ ବି ବଡ ବଡ।
ହଁ ହଁ ହଁ
ତ ବେଲେ ଟିକେ ମୁଇଁ ତାମାନେ ଫ୍ରି ହେଲା କି
ତାପରେ ଫେର କଳା ଜଗତ କେ ପାଦ ଦେଇଛନ୍ତି ତାପରେ।
ହେଲେ ମୁଇଁ ବାହାରିଛେ ଗୀତ ଗାଇବା।
ଏନ୍ତା ଦିନ ଗୋଟେ ଥିଲା ଯେ ପୂର୍ଣ୍ଣିମା ନନ୍ଦଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ, ଅର୍ଥାତ୍ ଅର୍କେଷ୍ଟ୍ରା ପ୍ରୋଗ୍ରାମର କଥା କହୁଛେ, ଦେଖବାର୍ ଲାଗି ଲୋକ ଉମୁଡ଼ି ଯାଉଥିଲେ ପୁରା। କାହିଁ କାହିଁ ମୁଇଁ ତ ନିଜେ ଦେଖିଛେ, ଏତେ ତୁଡ଼େ ଭିଡ଼ ହେଇଥିଲା ଆପଣ ଯେନ୍ ଷ୍ଟେଜରେ ଅଛନ୍। ସେ ସମୟର କଥା ଶୁଣିଲା ଗଲେ କେନ୍ତା ଲାଗ୍ସି?
ବହୁତ ମନେ ପଡସି, ବହୁତ ମନେ ପଡସି। ଏବେ ବି ମୁଁ ଦେଖସି ଟିଭିରେ ପ୍ରୋଗ୍ରାମ ମାନେ, ଅନେକ କାର୍ଯ୍ୟକ୍ରମ ଦେଖସି। ଆଉ ମତେ ବହୁତ ଇଏ ଲାଗ୍ସି ଯେ ମୁଇଁ ଆରୁ ଅବଶ୍ୟ ଗଲା ଦିନ ତ ହେନ୍ତା ଏହେଦେ ଆର୍ ହେତ୍କି ନାଇଁ ଫିରି ଆସିପାରେ ନ। ଫେର୍ ବି ମୁଇଁ ତାମାନେ ଏହେଦେ ୟୁଟ୍ୟୁବରେ ଗାଇବାର୍ ଲାଗି ମୋର ବେଶୀ ସଉକ।
ଭଲ ଲାଗୁଛେ ହେଥିର୍ ଲାଗି। ତ ଦିଦି, କଥା ବହୁତ ଅଛି ଦିଦି। ଆଜ ତ ମୁଇଁ ଲାଗୁଛେ ମତେ ଆଜକା ମୁଇଁ ସବୁ କଥା ମୋର ମନ ଭିତରେ ଯାହା ଯାହା କଥା ଅଛି ସବୁ କଥା ଆପଣଙ୍କୁ ପଚରି ଦେତି।
ହଉ, ହଉ।
ଆର୍ ଆପଣଙ୍କୁ ସବୁ କଥା ଶୁଣି ପକାତି।
ହଉ।
ଆର୍ ସବୁ ଗୀତ ଯେତ୍କି ଗାଇଛନ୍ ସବୁ ଗୀତ ଗାଇ ହେନ୍ତା ଲାଗୁଛେ।
ହଁ, ମତେ ବି ଭଲ ଲାଗ୍ସି। ଠିକ ଅଛି, ଗାଏମା।
ତ ମୁଇଁ ଅନୁରୋଧ କରମି ଦିଦି ଯେ ଯେହେତୁ ଆମର ମାଟ୍ ଗୋଟେ କଳା ସଂସ୍କୃତିର ମାଟିଆ, ଭଗବାନଙ୍କ ଚରିତ୍ର ସାଙ୍ଗେ ଯୋଡ଼ିବା ଭଳିଆ ମାଟିଆ, ଆର୍ ସବୁ ଚରିତ୍ର, ସବୁ କଳା, ସବୁ ଜିନିଷ ଆମର ଭଗବାନ ସାଙ୍ଗେ ଯୋଡ଼ିକି ରହିଛି। ସେଥିଲାଗି ଆମର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହଉଛି ତ ଭଜନ ଗୋଟେ ଦରକାର ପଡୁଛି। ଭଜନ ଟିକେ ଗାଇକିରି ଆରମ୍ଭ କରମା।
ନିଶ୍ଚୟ, ନିଶ୍ଚୟ ଗାଏମା, ସିଓର ଗାଏମା।
ତୁମେ ଯେନ୍ ଗାଇଛ ଗୀତ ଗୋଟେ, ସେ ଭଜନ ଗୀତ ସେ ଗୀତ ଶୁଣା।
ହଁ, ସିଓର, ସିଓର ଗାଏମା। ମୁଇଁ ପହିଲା ତ ମୋର ଅନୁଗୁଳ ବିଭାର ଦାଦା।
ବାପରେ ବାପ!
ସେ ତ ଏହେଦେ ନାଇଁ ନ ଆରୁ।
ସେଟା ଭଳିଆ ଲେଖକ କବି ନାଇଁ ବାହାରନ।
ହଁ, ତାଙ୍କର ଲାଗି ନାଇଁ ବାହାରନ। ସେ ମତେ ପହଲା ସୃଷ୍ଟି କରିଥିଲେ।
ହଁ ହଁ
ତାରପରେ ମୋର ରବିଚନ୍ଦ୍ର ସାଗର ଦାଦା, ଯେନ୍ ହ୍ୟୁମାନ ସାଗରର ବାପା, ସେ ମତେ କରମତଲା ହାଇସ୍କୁଲ କେ ସବୁବେଲେ ଶିଖେଇ ଯାନ୍।
ହ୍ୟୁମାନ ବାପା। ହଁ ହଁ
ହେଲା। ତାରପରେ ଆମର ବିଳମ୍ବ କୁମ୍ଭାର ଦାଦା।
ବାପରେ!
ହଁ, ସେ ବି ମତେ ଶିଖେଇଛନ୍।
ବିଳମ୍ବ କୁମ୍ଭାର ଆଜ୍ଞା ତ ଆମର କାର୍ଯ୍ୟକ୍ରମ ଦି ତିନି ଥର ଆସିସାରିଲେନ।
ହଁ, ସେ ବି ଶିଖେଇଛନ୍। ସେ ବି ଶିଖେଇଛନ୍। ସେ ବି ଅନେକ ଥର ଆମର ଘରକେ ଆସିକରି ଯଦି ବି ବ୍ରାହ୍ମଣୀ ଆସିଥିବେ ବେଲେ ନିଶ୍ଚୟ ଆମର ଘରକେ ପଲେଇ ଆସିବେ।
ବାପରେ! ବାପରେ ବାପ!
ଆରୁ ଇନ ଯେତେ ଦିନ ରହିବେ, ସେ ତ ଲାଟରେ ରହୁଥିଲେ ନା ସେ ଟାଇମ ରେ। ତ ବେଲେ ଇନକେ ଯେବେ ବି ଆସିଥିବେ ବେଲେ ଆମର ଘରକେ ସେ ସବୁବେଲେ ଆସିବେ ଆର୍ ମତେ ନିଶ୍ଚୟ ତାମାନେ ଘଣ୍ଟେ 2 ଘଣ୍ଟା ସିଓର ସେ ଟିଚ କରିବେ ତାପରେ।
କଥାରେ କହମି ଦିଦି, ବିଳମ୍ବ କୁମ୍ଭାର ଆଜ୍ଞା ମୋର ହୃଦୟରେ ଅନବରତ ବସିଛନ୍, ତାଙ୍କୁ କୋଟି ଜୁହାର।
ଦାଦା ମାନଙ୍କର ଲାଗି, ଅନୁଭବ ଦାଦା, ରବି ଦାଦା, ବିଳମ୍ବ ଦାଦା, ଏମାନଙ୍କର ଲାଗି ମୁଇଁ ଆଉ ମୋର ସାନ ଦାଦା ପ୍ରତାପ କୁମାର ନନ୍ଦ, ସେ ତାର ଲାଗି ମୁଇଁ ବହୁତ ଆଗେ।
ସତ ଯେ ଦିଦି। ବାପରେ!
ସେ ମତେ ସବୁବେଲେ ଚାଲ ବୋଲବା ଆରୁ ସବୁ ଜାଗାକେ ସେ ନିଏ। ହଁ, ସେ ସବୁ ଜାଗାକେ ମତେ ସେ ନିଏ। ସବୁବେଲେ ସବୁ ଜାଗାକେ ନେଇଛି।
ଲାଗ୍ସି କି କଥା ପଦେ କହମି ଆର୍ ଭଜନ ଆରମ୍ଭ କର୍ମା।
ହଁ।
ଯେ ଭାଇର ପାଖେ ଭଉଣୀ ଯେତିକି ସୁରକ୍ଷିତ ଲାଗ୍ସି ନି, ସଂସାରେ କେନ୍ସି ଜାଗା ନିନ ଯେ ସୁରକ୍ଷିତ ଜାଗା କେନ୍ସି ଜାଗା ନିନ, କିନ୍ତୁ ଭାଇର ସାଙ୍ଗଟା ବड़ा ସୁରକ୍ଷିତ ଜାଗା ଦିଏ। ତ ଦିଦି, ପହଲା ଭଜନ ଶୁଣିବ।
ହଁ, ଠିକ ଅଛି, ନିଶ୍ଚୟ ଗାମା। ବେଲେ ଆଜି ମୋର ଅନୁଭୂଲ ଦାଦା ବିଭାର ତାଙ୍କର ଲେଖକ ଲେଖା ଗୀତଟେ ଗାଇ ଦଉଛେ, ସମଲେଇଙ୍କର ଗୀତଟେ। ହେଲା। ମା ସମଲେଇଙ୍କର ଦୟାରୁ ମୁଁ ଏତେ ଆଗକେ ଯାଇଛେ। ନାଇଁ କି?
ସତ କଥା, ସତ କଥା, ହଁ।
ଠିକ ଅଛି, ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ। ଆଉ ଏଇ ଗୀତ ମତେ ବହୁତ ଭଲ ଲାଗ୍ସି। ଏଇଟା ଅନୁଭୂଲ ଦାଦା ଲେଖିଥିଲେ। ଆର୍ ବୋଧେ ମା ସମଲେଇଙ୍କର କରୁଣା ଅଛି କି କାଣା ଯେ ହେଥିର୍ ଲାଗି ଆଜି ମତେ ଏ ସୁଯୋଗ ମିଲିଛେ। ଆର୍ ନିଶ୍ଚୟ ମୁଇଁ ଆଜି ମା ସମଲେଇର ଗୀତଟେ ସିଓର ଗାଇମି। ଆଉ ଏଟା ମୁଇଁ ଗାଇଥିଲି ବି ଗଲେ ରେଡିଓରେ। ଗାଇ ଦଉଛେ ହେଲା। ହଉ, ଜୟ ମା ସମଲେଇ। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ, ମାଗୋ ତୋର ପାଦେ ମାରେ ମୁଡ଼ିଆ। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ, ମାଗୋ ତୋର ପାଦେ ମାରେ ମୁଡ଼ିଆ। ତୋର ଠାନୁ କିଏ ଅଛେ ବଢିଆ, ଏ ମା ତୋର ଠାନୁ କିଏ ଅଛେ ବଢିଆ। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ, ତୋତେ ଚଢାମି ଗୁଟା ନଡ଼ିଆ। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ, ତୋତେ ଚଢାମି ଗୁଟା ନଡ଼ିଆ। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ, ମାଗୋ ସମ୍ବଲପୁରର ପାଟରାଣୀ। ନା ପାଇ ଅଛୁ ସରସ ହେନି, ଏ ମା ନା ପାଇ ଅଛୁ ସରସ ହେନି। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ, ମାଗୋ ଜଗତ ମଉଡମଣି। ସୁନ୍ଦରୀ ସିନ୍ଦୁର ଗୁରି ଗୋ ଶ୍ରୀ ସମଲେଶ୍ୱରୀ, ମାଗୋ ଜଗତ ମଉଡମଣି।
ଆରେ ବାପରେ ବାପ, ସତକୁ ସତ ଏନ୍ତା ଲାଗୁଛେ ଦିଦି ଯେ ପ୍ରକୃତ ମା ସରସ୍ୱତୀ କଣ୍ଠରେ ଆସିକିରି ବିରାଜମାନ ଏନ୍ତା ପ୍ରକାର ହେଇଛନ୍ ଯେ ସେ ଟାଇମରେ ବି ଯେନ୍ତା ଆପଣଙ୍କର କଣ୍ଠସ୍ୱର ଥିଲା, ଇହାତକା ବି ସେନ୍ତା ଏକା ଅଛି ନା। ବୋଇଲେ ଅର୍ଥାତ୍ ମା ସରସ୍ୱତୀ ସବୁବେଳେ ବିରାଜମାନ।
ନିଶ୍ଚୟ, ନିଶ୍ଚୟ ତାଙ୍କର କରୁଣା ଅଛି, ମା ସମଲେଇ ସରସ୍ୱତୀଙ୍କର କରୁଣା ଅଛି।
ଏଇଟା ସୌଭାଗ୍ୟ ଆକ୍ଚୁଆଲି, ଏନ୍ତା କଳାକାରଟେ ହେବାଟା, ଏଟା ସୁନ୍ଦର ମଧୁର କଣ୍ଠସ୍ୱରଟେ ପାଇବାଟା ବଡ ସୌଭାଗ୍ୟ ଥିଲେ ମିଲସି। ଆର ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନେଇଥିବାର ତ ଏସବୁ ଜିନିଷ ନେଇ ହୁଏ ଦିଦି। ଗୀତ ଗାଇବାରଟା, କଳା ଜଗତ, ସଙ୍ଗୀତ କେନ୍ତା କରି ପ୍ରଭାବିତ ହେଲେ?
ମୁଇଁ ପହେଲା ଗୋଟେ ଆମର ହାଇସ୍କୁଲରେ ଗୋଟେ ସଙ୍ଗ କମ୍ପିଟିସନ ଟେ ହେଲା। ଯେ ସେନ ବଲାଙ୍ଗୀରରୁ LIC office ବାଲେ ଆସିଥିଲେ। ଯେ ସେନ ସଙ୍ଗ କମ୍ପିଟିସନ ହେଇଥିଲା ବେଲେ ସେନ ମୁଇଁ ଗାଇଥିଲି। ବେଲେ ସେନ ପହେଲା ଅନୁରାଧା ପୌଡୱାଲର ଗୀତଟେ ଗାଇଥିଲି।
ସେଟା କାଣିଆ କହ ତ, ସେ କାଳିଆ ମୋ ଦେହେ ବୋଳି ଦେ ତୋ ଦେହ।
ଆରେ ବାପରେ!
ସେ ଗୀତ ଗାଇଥିଲି।
ମ୍ୟୁଜିକର।
ମ୍ୟୁଜିକର ସେ ଗୀତ ଫାଷ୍ଟ ମୁଇଁ ଗାଇଥିଲି। ଯେ ସେଦିନ ବୋଧେ ଜଗନ୍ନାଥ ମତେ କଳା ଲଗେଇଦେଲେ କେଁ।
ବାପରେ!
ମୁଇଁ ଏନ୍ତା ବୋଲସି।
ଟିକେ।
ହଁ।
ଯେହେତୁ ଜୀବନରେ ପହଲା କରି କିଛି ପାହାଚ ଚଢବାଟା ଆରମ୍ଭ କରିଛ, ତ ସେଥିଲାଗି ସେ ଗୀତ ଶୁଣା।
ଫାଷ୍ଟ ପହଲା। ହଁ, ପହଲା ସେ ଗୀତ ମୁଇଁ ଗାଇଥିଲି। ଆଉ ସେ ଗୀତ ହେଲା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଯେ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ, ଶବରୀକୁ ସ୍ୱର୍ଗାସନ, ଶବରୀକୁ ସ୍ୱର୍ଗାସନ, ମତେ ସେ କଳାରୁ ଧାରେ, ମତେ ସେ କଳାରୁ ଧାରେ ଲଗାଇ ଦେ ରେ ପଙ୍କଜ ଡୋଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ଦିଦି, କଥା କାଣା କହିମି ଦିଦି, ମୋର ଅନ୍ତର ଭିତରେ କିମ୍ବା ମୋର ପାଟିରେ ଶବ୍ଦ ନାଇଁ ନା। ମୁଇଁ ପୁରା ଆତ୍ମବିଭୋର ହେଇଗଲି ନା ପୁରା। କାଇଁଥିଲେ କି ଦେଖୁନ୍, ହେନ୍ତା ବି ତ ଆପଣଙ୍କର ଯେନ୍ ପ୍ରକାର କଳା ପରିବେଷଣ, ଯେନ୍ ପ୍ରକାର କଣ୍ଠ, ଯେତେ କହିଲେ ବି କମ ପଡବା, ଏ ବିଷୟରେ ଯେତେ ବର୍ଣ୍ଣନା କଲେ ବି କମ ପଡବା। ଆଉ ସବୁଠୁ ବଡ କଥା, ମା ସମଲେଇଙ୍କର ଭଜନ ଗୋଟେ ଶୁଣେଇଦେଲେ, ତାପରେ ଜଗନ୍ନାଥ ଭଗବାନଙ୍କର ଭଜନ ଶୁଣେଇଦେଲେ, କାର୍ଯ୍ୟକ୍ରମ ଭକ୍ତି ଭକ୍ତିରେ ପୁରା ପରିପୂର୍ଣ୍ଣ ହେଇଗଲା ଦିଦି।
ହଁ, ବୋଧେ ଭଗବାନଙ୍କର ଇଚ୍ଛା ଅଛି, ନାଇଁ କେଁ?
ହଁ।
ସେଥିର୍ଲାଗି ଏଟା ପହିଲା ମା ସମଲେଇଙ୍କର, ତାପରେ ଜଗନ୍ନାଥଙ୍କର, ଦୁଇ ଜଣଙ୍କରଟା ଆସିଗଲା, ନାରାୟଣଙ୍କରଟା।
ବାସ୍, ଆପେ ଆପେ ଭଗବାନ ତ ନିଜେ ଭାଗବତରେ କହିଛନ୍ତି, ଗୀତାରେ କହିଛନ୍ତି, କରି କରାଉଥାଏ ମୁହିଁ,
ମୋ ବିନୁ ଅନ୍ୟ ଗତି ନାହିଁ।
ଅର୍ଥାତ୍ ସେ ସବୁ କରୁଛନ୍ତି।
ହଁ, ସେ ସବୁ କରୁଛନ୍ତି, ସେ ସବୁ ଦେଖୁଛନ୍ତି, ଯାହା ସୃଷ୍ଟି ଏଇ ଯେତ୍କି ସବୁ ସେ ତାଙ୍କର ଲୀଳା ସବୁ।
ସତ କଥା, ସତ କଥା ଦିଦି।
ଆମେ କିଛି ନି, ସେ ମଣିଷ ନିମିତ୍ତ ମାତ୍ର।
ନିମିତ୍ତ ମାତ୍ର ଦିଦି।
ହଉ।
ହେ ନିମିତ୍ତ ମାତ୍ର ମନୁଷ୍ୟ ଜୀବନରେ ଏତେ ପ୍ରକାର ପ୍ରତିଭାଟେ ହେଇଯାଇଛନ୍ ଆପଣ। ସେ ଯେନ୍ ମା ବାପା ଜନ୍ମ ଦେଇଛନ୍ ତ ତାଙ୍କୁ କୋଟି ଜୁହାର। ହେଲେ ତାର ପୂର୍ବରୁ ଗୋଟେ ଭଲ କଥା ଜାଣିବି ଦିଦି, ଯେ ରେଡିଓ ବୋଲିକରି ଗୋଟେ ଶବ୍ଦରେ କହିଲେ ଆମେ ସମସ୍ତେ ଜାଣିଛୁ ଆପଣ ଗୋଟେ ବିଖ୍ୟାତ ରେଡିଓ ଆର୍ଟିଷ୍ଟ। ତ ରେଡିଓ ଆର୍ଟିଷ୍ଟ କେ ହେବାର ଲାଗି କେନ୍ତା ପ୍ରକାରର ଗୋଟେ ଚେଷ୍ଟା ଚାଲିଥିଲା, କାହାର ହାତ ଥିଲା, ଆଉ କେନ୍ ପ୍ରକାର ଆଶୀର୍ବାଦ ଲୋକଙ୍କର ପଡିଥିଲା, କାଣା ହେଇଥିଲା, ସେ ବିଷୟରେ ଟିକେ ଜଣାନ୍ତୁ।
ନିଶ୍ଚୟ, ନିଶ୍ଚୟ। କହେମି, ନିଶ୍ଚୟ କହେମି। ମୁଇଁ ଯେତେବେଲେ ଗୀତ ଭଲ ଗାଇ ବସିଲି, ପହିଲା ତ ସେ ଯେନ୍ କାଳିଆ ମୋଦି ବୋଲିରେ ତୋ ଦେହ କଳା ଗୀତ ଗାଇଲି।
ଶୁଣନ୍ତୁ ଦିଦି, ସେଟା ତ କଳା ମନ୍ଦିରର ପହଲା ପାବଚ କେ ଆପଣ ଚଢବାଟା ଆରମ୍ଭ କରିଦେଲେ, ପହଲା ପାଦ ଦେଲେ।
ହଁ, ସମ୍ବଲପୁରୀ ଲାଇନ ରେ, ନାଇଁ କେଁ?
ଭଜନ।
ଆମର ଗାଁରେ, ଆମର ଗାଁ, ମୋର ମା ଘର ହଉଛେ କୁମ୍ଭାରୀ, ସତଲା ବ୍ଲକ କୁମ୍ଭାରୀ। ଆଉ ସେନ ଅନୁଭଲ ବିଭାର କେ ଶୁଣିଛ?
ହଁ, ଜାଣିଛେ। ଏ ବାପରେ!
ଅନୁଭଲ ବିଭାର ଦାଦା।
ଲେଖକ।
ହଁ, ମୁଇଁ ଯେତେବେଲେ ସବୁ ଜାଗାରେ ଫାର୍ଷ୍ଟ ପ୍ରାଇଜ, ଫାର୍ଷ୍ଟ ପ୍ରାଇଜ ମାନେ ପାଇ ବସିଲି, ଏତକେ ଦାଦା ଦିନେ ଆମର ଘରକେ ଆସିଲେ ଆର୍ ମୋର ମା କେ କହିଲେ ଆର୍ ମୋର ସାନ ଦାଦା କେ କହିଲେ, ହେଲା ଯେ ଭାଞ୍ଜି, ଭାଞ୍ଜି ବୋଲନ୍ ତ, ଭାଞ୍ଜି, ଆର୍ ତୁମେ ଗୁଟେ ପୁରା କୋଇଲି ଗୁଟେ କେ ତମେ ଜନ୍ମ ଦେଇଛ, ଆର୍ ବାକି କିହେ ନି ସେ ବୋଇଲେ।
ଆରେ
ବାପରେ, ଏଡ଼େ ସୁନ୍ଦର ସ୍ୱର ମୋର ଭଉଣୀ ରଖିଛେ, ଆର୍ ମୁଇଁ କହିବା ଲାଗି ଚାହୁଁଛେ ଯେ ମୋର ଭଉଣୀ କେ ରେଡିଓରେ ଟିକେ ଗାଇଲେ କେନ୍ତା ହେତା ବୋଲିକି ମୁଇଁ ତମକୁ ଅନୁମତି ମାଗିଛେ ବୋଇଲି। ଆର୍ କହିଲେ ଯେତେବେଲେ ଏଥର ହେତକେ ମୋର ଦାଦା ଆରୁ ମୋର ମା, ଆମର ଘରେ ସମସ୍ତେ ହଁ ବୋଇଲେ। ହଁ ବୋଇଲା କେ ଏଥର ଦାଦା ମତେ, ହଁ ଭଉଣୀ, ତୁଇ ଗୀତ ଠିକ ଅଛି ଶିଖିବୁ ଯେ, ରହ ମୁଇଁ ଡାକି ଦେସି ବୋଇଲେ, ଆରୁ ରବିଚନ୍ଦ୍ର ସାଗର ଦାଦା କେ ଡାକି।
ହିମାନ ସାଗର ଆଜ୍ଞା।
ହଁ, ତାଙ୍କର ବାପା ହେଲା ଯେ ଦାଦା ଯେତେବେଲେ ହେତକେ ଆମର ଘରକେ ଆସିଲେ, ମତେ ହେତେବେଲେ ବି ଦାଦା ମତେ ପହଲା ଗୋଟେ ଭଜନ ଶିଖାଲେ, ହେଲା। ସେ ଭଜନ କାଣା ଜାଣିଛ?
କେନ୍ ଗୀତ ସେଟା?
ହଁ, ସେ ଗୀତ ହେଲା, ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣ ରେ, ନୀଲମଣି ନୀଲ ରତନ, ନୀଲମଣି ନୀଲ ରତନ, ନୀଲମଣି ନୀଲ ରତନ, ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣ ରେ, ନୀଲମଣି ନୀଲ ରତନ। ଇ ଗୀତ ଦାଦା ମତେ ଶିଖେଇଥିଲେ ପହଲା ହେଇକିରି। ଆଉ ବୋଧେ ଭଗବାନଙ୍କର ସତେ ପ୍ରକୃତିରେ ତାଙ୍କର ଇଚ୍ଛା ଥିଲା ଆର୍ ଆଶୀର୍ବାଦ ଥିଲା ଯେ ଯେନ୍ ଆମର ଇ ଅଛନ୍ ଆମର ଏଇ ଯେନ୍ କଳା ଜଗତର ମହାପୁରୁଷ ମାନେ, ଇ ତାଙ୍କର ଲାଗି ବୋଲିକରି ମୁଇଁ ଆଜି ଏତ୍କି ଆଗକେ ଆସି ପାରିଛେ।
ମହାପୁରୁଷ ମାନେ। ବାପରେ, ବାପରେ।
ଆଉ ଦର୍ଶକ ମାନଙ୍କର ଲୋକଲୋଚନ କେ ଆଜି ଆସି ପାରିଛେ। ଆର୍ ଏତ୍କି ବି ମୁଇଁ ନା
ଆଶୀର୍ବାଦ ପାଇପାରିଛନ୍ ଦର୍ଶକ ମାନଙ୍କର। ସତ କଥା ଦିଦି, ଗୋଟେ କଥା କହିମି ଦିଦି, ଗୋଟେ ଅନମୋଲ ବ୍ୟବହାର ଯେନ୍ କହୁଛନ୍, ସେ ତ ମଣିଷ ନି ଥାଇ, ସେ ପ୍ରକୃତ କଳା ଜଗତର ଗୋଟେ ଭଗବାନ ଥିଲେ। ଆଉ ସେ ଯେନ୍ ପ୍ରକାର ସୃଷ୍ଟି ମାନେ କରିଯାଇଛନ୍, ଯେନ୍ ପ୍ରକାର ରଚନା ମାନେ କରିଯାଇଛନ୍, ଆଜ ତକ୍ କେଁ ହଜାରେ ବର୍ଷ ତଲେ ବି ସେ ଗୀତ କେ ଶୁନମା, ସେ ଗୀତ କେ ପଢମା, ସେ କବିତା ତାଙ୍କର ମାନେ ଧ୍ୟାନ ସେ ଯଦି ଧ୍ୟାନ ଦେମା ବେଲେ ହେତ୍କି ବେଲେ ବି ପୁରା ଆତ୍ମା ମାନେ ଶିହରଣ ଖେଲିଯିବା ଶରୀର ଆର୍ ମନ କେ ମୋହି ନେବା।
ପ୍ରକୃତ। ଏତେ ଗୀତ ସେ ଲେଖିଥିଲେ ଆର୍ ଏତେ ଭଲ ଭଲ ଗୀତ, ପୁରାପୁରି ହାର୍ଟ ଟଚ୍।
ଆଉ ତାଙ୍କର ଗୀତ ମାନେ ପୁରା ହୃଦୟ ସ୍ପର୍ଶୀ, ମାନେ ସ୍ପର୍ଶୀ ଥିଲା।
ହୃଦୟ ସ୍ପର୍ଶୀ ପୁରା।
ଆଉ ବିଳମ୍ବ କୁମ୍ଭାର ଆଜ୍ଞା ତ ଯେଡ଼େ ସୁନ୍ଦର ତାଙ୍କର ଗୀତ ମାନକେ ଗାଇଛନ୍।
ହଁ, ଦାଦା ସେ ସବୁବେଲେ ମତେ ଖାଲି ଫୋକ୍, ପିଓର ଫୋକ୍ ସେ ମତେ ସବୁବେଲେ ଶୁନାନ୍।
ପ୍ରକୃତ।
ହଁ, ସବୁବେଲେ ଶିଖାନ୍, ଡାଲଖାଇ, ରସରକେଲି, ଜାଇ ଫୁଲ, ହେଲା, ଇ ଗୀତ ମାନେ ମତେ ସେ ସବୁବେଲେ ବିଳମ୍ବ ଦାଦା ସବୁବେଲେ ଶିଖାବେ।
ବିଲକୁଲ, ବେଲେ ବିଳମ୍ବ ଆଜ୍ଞାକୁ ବି ଗୁରୁ କରିଛନ୍ ତାହେଲେ।
ହଁ ବା, ପୁରାପୁରି ସେ ମୋର ଗୁରୁ, ସେ ମୋର ଗୁରୁ, ନମସ୍ୟ ସେ।
ସବୁବେଲେ।
ତାଙ୍କର ଲାଗି ସିନା ଏତେ ଆଗକେ ଯାଇଛେ।
ତାଙ୍କର ଚରଣ ତଲେ ହାତ ଯୋଡ଼ିକରି।
ବିଳମ୍ବ ଦାଦା ଲାଗି ମୁଇଁ ଏତେ ଆଗକେ ଯାଇଛେ। ଯେତେବେଲେ ଟିକେ ମତେ ସୋର ସୁରା ପାଇଲେ, ରବି ଦାଦା ମତେ ଶିଖେଇ ଯା ଗୀତ। ଆଉ ବିଳମ୍ବ ଦାଦା ହଉଛନ୍ ମୋର ସୃଷ୍ଟିକର୍ତ୍ତା, ସେ ଯେ ତାର ମାନେ ମତେ ପ୍ରକୃତରେ ତାର ମାନେ ଫୋକ୍ ଶିଖାବାରଟା।
କହମି କଥାରେ ଦିଦି, ମତେ ଯାହା ଲାଗ୍ସି, ଆପଣଙ୍କର କଥାରେ ମୁଇଁ ଅନୁଭବ କରୁଛେ ଯେ ସମୁଦ୍ର ଭିତରେ ବହୁତ ଶାମୁକା ଥିସି। ଆର୍ କେନ୍ ଶାମୁକା ଭିତରେ ଗୋଟେ ମୁକ୍ତା ଥିସି, ହେନ୍ତା ଆପଣ ଏଇ କଳା ଜଗତର ସାଗର ଭିତରେ ଗୋଟେ ଶାମୁକା ଭିତରେ ଗୋଟେ ମୁକ୍ତାଟେ ଥିଲା, ସେ ମୁକ୍ତା ଖୋଜିକରି ଆଜ୍ଞା ବାହାର କରିଛନ୍।
ନାଇଁ ନାଇଁ।
ତାଙ୍କର ଆଶୀର୍ବାଦ ବହୁତ ବଢିଆ। ଆଉ ହେନ୍ତା ବି ଗୋଟେ କଳା ଜଗତର ମୁକ୍ତାଟି ଆପଣ। ତ ମୁଇଁ କହୁଥିଲି ଏଇଟା ଯେ ଅନୁଭବ ବିଭାଗ ଗୋଟେ ଏଡ଼େ ଜ୍ଞାନୀ କଳାକାର ଥିଲେ, ଏତେ ଜ୍ଞାନୀ ଲୋକଟେ ଥିଲେ ଯେ ଆପଣଙ୍କୁ ସୋର କରୁନ୍ ଯେ ମା ବାପାଙ୍କର ସାମ୍ନାରେ ଆପଣଙ୍କୁ କହିଥିଲେ କୋଇଲିଟେ ଜନ୍ମ କରିଛେ ବୋଲି। ସେ କୋଇଲିଟା ସତ।
କହିଥିଲେ ସେ, ଭାଞ୍ଜି, ତମେ କୋଇଲି ଗୋଟେ ଜନ୍ମ କରିଛ, ଆଉ ଏଇଟା ପୁରା ଇଏ ଭଗବାନ ପୁରାପୁରି ସାକ୍ଷାତ ଦେବୀର ସ୍ୱରୂପା ବୋଲି ସେ କହିଥିଲେ ପୁରା।
ସତ୍ୟ ସତ୍ୟ, ସେ ଆଜ୍ଞାଙ୍କୁ କରି କରି ଜୁହାର। ଅନୁଭବ ବିଭାର ଆଜ୍ଞାଙ୍କୁ ଯେ ଦିଦି।
ଏବେ ଦାଦା ଥିଲେ ତ ଆର୍ କେତେ କାମ ନି କହନ୍।
କେତେ କେତେ ଦୁଃଖର ବିଷୟ ଯେ ତାଙ୍କର ପୁଅ ଯେତେବେଳେ ଖରାପ ହେଇଗଲେ, ମାନସିକତା ଟିକେ ଡିପ୍ରେସନ ଆସିଗଲେ, ସବୁ ଜିନିଷ କେ ଧୀରେ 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 ହୁରଗୁନି ହୁରଗୁନି କରି ମତେ ଲାଗ୍ସି କି ସେ ଭଗବାନଙ୍କ ପାସକେ
ହଁ, ତାଙ୍କର ପଳେଇଗଲେ। ହଁ, ଏଟା।
ଦିଦି, ତାପରେ ଆମେ ଆସମା ରେଡିଓ ଆର୍ଟିଷ୍ଟ କେନ୍ତା ପ୍ରକାର ହେଲେ, ଟିକେ ନି କହିଲେ ହେଟା ଯେ କେନ୍ତା ଗଲେ, କାଣା ହେଲା ଯେ, ତାରପରେ କ୍ୟାସେଟ ଟିକେ ଆସମା।
ହଁ, ଠିକ ଅଛି। ବୋଲେ ତାରପରେ ହେତକି ଯେତେବେଲେ ମୁଇଁ ସେନ ସେ ଯେନ୍ ପ୍ରାଇଜ ମାନେ ପାଇଲି, ପ୍ରାଇଜ ମାନେ ଯେତେବେଲେ ପାଇଲି, ଏଥର ଦାଦା ଆମର ଘରକେ ଆସିଲେ ଆର୍ କହିଲେ ଯେ ମୁଇଁ ଫର୍ମ ଗୁଟେ ଅନେଇ ଦଉଛେଁ ବୋଇଲେ। ତାପରେ ଟିକେ ରେଡିଓ ଷ୍ଟେସନ ରୁ ଫର୍ମ ଗୁଟେ ମଗେଇ କରାଲେ, ଆର୍ ସେ ଫର୍ମ ରେ ଫିଲଅପ କଲେ ସବୁ, ଆର୍ ସେଟାକେ ଫେର ପକା ହେଲା, ଡାକ ଘରେ ଦିଆ ହେଲା। ଫେର ମୋ ଠାନକେ କଲ୍ ଲେଟର ଆସିଲା। କଲ୍ ଲେଟର ଯେତେବେଳେ ଆଇଲା, ମୁଇଁ ଅଡିସନ ତାପରେ ଦେଇଗଲି।
ଦେଇଗଲେ।
ଦେଇଗଲି ଯେ ପହଲା ଯେତେବେଲେ ଅଡିସନ ଦେଲି, ସେଠି ଫେଲ କଲି।
ଫେଲ କଲେ ପହଲା?
ଫେଲ କଲି ପହଲା ଥର। ଏକେ ନାଇଁ ବନି, ଚିନ୍ତା ନି କର ବୋଇଲି। ନାଇଁ ନାଇଁ ବୁଆ, ମୋର ବୁହେନ।
ବିଭାର ଆଜ୍ଞା।
ହଁ, ବିଭାର ଆଜ୍ଞା। ବା ମୋର ବୁହେନ ଫେର ପାସ୍ ନି କରବା, ଇଥର ସିଓର ପାସ୍ କରବୁ ବୁହେନ ବୋଇଲି। ଆର୍ ଫେର ଏକେ ମତେ ଗୀତ ଶିଖାଲେ। ଗୀତ ଶିଖାଲେ ଯେ ସେତ୍କି ବେଲେ ମୁଁ ଗୋଟେ ଗୀତ ଗାଇଥିଲି।
କେତେଟା ଗୀତ ଗାଇଲେ ପଡିଥିଲା ଇଣ୍ଟରଭ୍ୟୁ ଲାଗି?
ତିନିଟା।
ତିନିଟା ଗୀତ ଗାଇଲେ ପଡିଥିଲା।
ଜାଇ ଫୁଲ, ଡାଲଖାଇ ଆର୍ ରସରକେଲି। ଯେ ସେନେ ଗୋଟେ ଜାଇ ଫୁଲ ଗୀତଟେ ଥିଲା, ସେ ଗୀତର ପଦେ କହି ଦଉଛେ।
ହଁ, ନିହାତି।
ଜାଇ ଫୁଲରେ ଆରେ ଜାଇ ଫୁଲ ସୁନାର ହରିଣ ଦେଖି, ରାମକେ କହୁଛନ୍ ସୀତୟା ସତୀ, ରାମକେ କହୁଛନ୍ ସୀତୟା ସତୀ, ଜାଇ ଫୁଲରେ ଆନିଦେଲେ ହେମି ଖୁସି, ସତେ ଜାଇ ଫୁଲ ଆନିଦେଲେ ହେମି ଖୁସି। ଏଇ ଗୀତଟା ଥିଲା, ଏଇ ଗୀତଟା ଥିଲା ସେତ୍କି ବେଲେ। ଏବେ ପ୍ରଭୁଦତ୍ତ ଆଜ୍ଞା ତ ଆମକୁ ସବୁବେଲେ ବହୁତ ସୁଖୀ କରନ୍। ଆଉ ସଇତଲିଆ ପେଡା ବୋଲି ନାଁ ଦେଇଥିଲେ।
ସଇତଲା ପେଡା।
ସଇତଲିଆ ପେଡା ବୋଲି ନାଁ ଦେଇଥିଲେ ସବୁବେଲେ।
ସତ ଦିଦି, ସଇତଲା ପେଡା ଯେନ୍ କହୁଛନ୍ ଆପଣ, ସେ ସମୟରେ କାଇଁ ଇହାଦେ ବି ସେ ସମୟରେ ତ ଚହଲ ପଡୁଥିଲା ଏ ସଇତଲା ପେଡା ଏନ୍ତା ପ୍ରକାର ତାମାନେ କିନି ଲୋକଙ୍କର ମନ ଭିତରେ ବସି ଯାଇଥିଲା ଯେ ପେଡା ବେଲେ ସନ୍ତଲା କେ ଲୋକ ବୁଝୁଥିଲେ।
ହଁ ହଁ
ବୁଝିଲେ କି? ସନ୍ତଲା ବେଲେ ଫେର ପେଡା କେ ବୁଝୁଥିଲେ।
ଜରାସିଂହା ରସବରା।
ବେଶ, ଜରାସିଂହା ରସବରା। ଆଉ ଥରେ ଛୋଟ କଥାରେ କହୁଛେ, ମୁଇଁ ମୋର କନ୍ତକେଲ ଗାଁ ହଉଛେ ମୋର ନାନା ଘର। ଆଉ ଏବେ ତ ମୁଇଁ କନ୍ତକେଲ ଗାଁରେ ବାହା ହେଇଛେ।
ହଁ ହଁ
ଯେ ଛୋଟ ଥିଲା ବେଲେ ମୁଇଁ ବାପା ମାଙ୍କର ସାଙ୍ଗେ କନ୍ତକେଲ ଗାଁ ଆସିଥିଲି, ଆଉ ଗୋଟେ ସେତ୍କି ବସ୍ ର ଅଭାବ ଲାଗି ଗୋଟେ ଟ୍ରକ୍ ରେ ଆମେ ବଲାଙ୍ଗୀରରୁ କନ୍ତକେଲ ଗାଁ ଚକ ଲଗାଇଲୁ। ସେ ସମୟରେ କାଣା ହେଇଥିଲା, ମୋର ମା ବାପା ଥିଲେ ସେନ, ଆର୍ ଚାରି ପାଞ୍ଚ ଜଣ ଥିଲେ ସେନ, ପେଡା ବାଲା ଗୋଟେ ଥିଲା।
ହଁ ହଁ।
ସେ ବି ଆସୁଥିଲା ସିଆଡ଼େ ସନ୍ତଲା।
ହଁ, ହଁ।
ତ ସେନୁ ପେଡ଼ା ଯେନ୍ ଘେନିକିରି ଖାଇଥିଲୁ, ସେଟା ଏବେ ବି ମନେ ଅଛି। ସେ ପେଡ଼ା, ହେନ୍ତା ପେଡ଼ା ଆଜ ତକ ମୁଇଁ କେନ୍ସି ଜାଗାରେ ନି ପାଇବାର୍ ତ।
ହଉ।
ତ ଦିଦି, ସେନୁ ଏଥର ଆମେ ଏଟା ତ 2 ନମ୍ବର ଥର ଯେତେବେଳେ ପରୀକ୍ଷା ଦେଲେ, ପାସ୍ କରିକି ରେଡିଓରେ ପାଇଲେ।
ହଁ, ପାସ୍ କଲି। ପାଇଲି। ତାପରେ ଏତକେ ରେକର୍ଡିଂ କଲି।
ରେଡିଓରେ ପାଇଲେ ଯେ ଦିଦି, ପହଲା କେନ୍ ଗୀତ?
ପହଲା ମୁଇଁ ଯେନ୍ ଗୀତଟା ଗାଇଥିଲି ଭାଇ, ସେଟା ସେ ଗୀତର କମ୍ପୋଜର ଥିଲେ ଆମର ଜିତେନ୍ଦ୍ର ହରିପାଲ।
ହଁ ହଁ
ସେ ଟାଇମ ରେ ମୁଇଁ ଦାଦାଙ୍କୁ ବି ଭେଟିଥିଲି।
ହଁ ହଁ
ଆଉ ସେ ମୋର ଗୀତକେ ପହଲା କମ୍ପୋଜ କରିଦେଇଥିଲେ। ହଁ, ସେ ପହଲା ମୋର ଗୀତ କମ୍ପୋଜ କରିଦେଇଥିଲେ। ଆଉ ତାଙ୍କ ଠାନୁ ହେଟା ଶିଖିଲି ଆରୁ ସମ୍ବଲପୁର ରେଡିଓ ଷ୍ଟେସନ।
ସମ୍ବଲପୁର ରେଡିଓ ଷ୍ଟେସନରେ।
ପହଲା ତାଙ୍କୁ ଆମେ ଘରେ ଭେଟିଥିଲୁ।
ଘରେ ଭେଟିଥିଲେ?
ଘରେ ଭେଟିଥିଲୁ। ଘରେ ଭେଟିଥିଲୁ। ସେ ଯେତେବେଳେ ସୁର ପାଇଲେ ବେଲେ ସେତିକି ବେଲେ ନା ଟିକେ ଥିଲା ତ କ୍ୟାସେଟ ଜଗତରେ।
ସବୁବେଳେ ନାଁ ତ।
କ୍ୟାସେଟ ଜଗତରେ ବେଲେ ଦାଦା ଯେତେବେଳେ ସୁର ପାଇଲେ, ସେ ଷ୍ଟେସନ କେ ଆସିଥିଲେ।
ହୁଁ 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 ହଁ ହଁ
ଆସିଥିଲେ ଆର୍ ସେ ଭେଟିଥିଲେ। ଭେଟିଥିଲେ ଯେତେବେଳେ ଆମେ ତାଙ୍କ ଘରକେ ଯାଇକରି ସେ ମୋର ଏ ଗୀତଟାକେ ସେ କମ୍ପୋଜ କରିଦେଇଥିଲେ। ଆଉ ସେ ଗୀତଟା ମୁଁ ପହଲା ଗାଇଥିଲି ଯେ ସେ ଗୀତ ହେଲା, ମା ମା ବୋଲି ମୁଇଁ କେତେ ତ ଡାକୁଛେ, ମା ମା ବୋଲି ମୁଇଁ କେତେ ତ ଡାକୁଛେ, କାଏଁ ଯେ ଶୁଣୁଛୁ ନାଇଁ। ମାଗୋ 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 ମୋର୍ ସମଲେଶ୍ୱରୀ, ମାଗୋ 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 ମୋର୍ ସମଲେଶ୍ୱରୀ। ତୋ ଠାନେ ହାରି ଗୋ, ତୋ ଠାନେ ଗୁହାରି, ତୋ ଠାନେ ହାରି ଗୋ, ତୋ ଠାନେ ଗୁହାରି, କାଏଁ ଯେ ଶୁଣୁଛୁ ନାଇଁ। ମାଗୋ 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 ମୋର୍ ସମଲେଶ୍ୱରୀ, ମାଗୋ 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 ମୋର୍ ସମଲେଶ୍ୱରୀ।
ଆରେ
ଏଇ ଗୀତଟା ମୁଁ ପହଲା ଗାଇଥିଲି।
କାଣା କହିବି ଦିଦି, ସେ ତ ପଦ୍ମଶ୍ରୀ ଅନ୍ ଜିତେନ୍ଦ୍ର ହରିପାଲ ଆଜ୍ଞା।
ହଁ ହଁ
ତାଙ୍କର ବିଷୟରେ କାଣା କହମା, ସେ ତ ସାଗର ଅନ୍ କଳା ଜଗତର ଗୋଟେ। ତ ଦିଦି, ଆ ଜୁଲି ଯା ଜୁଲି ରେ ଢୋଲିଆ ଗଞ୍ଜା, ପହଲା ରେକର୍ଡିଂ।
ପହଲା ରେକର୍ଡିଂ, କ୍ୟାସେଟ ଫାଷ୍ଟ।
ସେ ଗୀତ ଶୁଣବା ପୂର୍ବରୁ କେନ୍ତା କରି ରେକର୍ଡିଂ ର ଚିନ୍ତାଧାରା, କେନ୍ତା କରି ରେକର୍ଡିଂ କରବାର ଲାଗି ଇଚ୍ଛା ଶକ୍ତି ଆଉ କେନ୍ତା କରି ରେକର୍ଡିଂ ଆପଣ କରବାଟା ଆରମ୍ଭ କଲେ, କିଏ କିଏ କାଣା କାଣା କଲେ, ସେ ବିଷୟରେ ଟିକେ ଶୁଣବା ଟିକେ।
ଠିକ ଅଛି। ହେଟା ବି ପହେଲା ଅନୁଭୁଲ ଦାଦା ଏକା, ସେ ତ ତାଙ୍କର ଲେଖା ତ ସବୁ ଗାଉଥିଲି।
ନିହାତି ନିହାତି ନିହାତି।
ତାଙ୍କର ଲେଖା ଗାଉଥିଲି, ହୀରାଧର ଗହିର ଦାଦା ଗୀତ ଗାଉଥିଲି।
ଆରେ ବାପରେ, ହୀରାଧର ଗହିର ଆଜ୍ଞା ବି ତ କଳା କଳାକାର।
ଇବା ହୀରାଧର ଗହିର ଦାଦା ବି ଆମ ଘରକେ ଆସିକରି ସେ ବି ଶିଖା।
ସତେ କେ?
ହଁ, ମୁଇଁ ତାମାନେ ସେତ୍କି ବେଲେ ଛୋଟ ଥିଲି ନା, ମେଟ୍ରିକ କ୍ଲାସ ମୋର ଥିଲା।
ହଁ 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 ବେଲେ କେତେ ଆଚ୍ଛା ଦିଦି, ଗୋଟେ କଥା, ଆପଣ କେତେ କେତେ ପଢୁଥିଲେ ଆରୁ ରେକର୍ଡିଂ କରବାଟା ଆରମ୍ଭ କଲେ?
9 10। Matric class.
Matric class ପଢୁଥିଲେ?
Matric class.
ବାପରେ ବାପରେ ବାପରେ।
ମେଟ୍ରିକ କ୍ଲାସ ବେଲକେ ହୀରାଧର ଗହିର ଦାଦା ଆଉ ଆମର ଇ ଗଲା ଯେ ଅନୁଗୁଳ ଦାଦା, ଇ ଆମର ରବିଚନ୍ଦ୍ର ସାଗର ଦାଦା, ବିଳମ୍ବ ଦାଦା, ଏମାନେ ମାନେ ମତେ ସମସ୍ତେ ଶିଖେଇ ବସିଲେ ହେଲା। ଶିଖେଇ ବସିଲେ ଯେତେବେଲେ ଏଥର ଏତକେ ଆମେ ଗୋଟେ କେସେଟ କର୍ମା ବୋଇଲେ।
କେସେଟ କଲେ।
କେସେଟ କର୍ମା ବୋଇଲେ ଯେ ସେ ଆମର ହେ ଗାଁରେ ଏକାନ ଅଛନ୍ ଦୟାନିଧି ବିଭାର ଦାଦା ବୋଲସନ୍।
ଦୟାନିଧି ବିଭାର।
ଆମର ଅନୁଭୁଲ ବିଭାର ଦାଦାଙ୍କର ତାଙ୍କର ଭାଇ।
ଭାଇ, ନିଜର ଭାଇ ଅନ୍?
ନିଜର ଭାଇ, ହେନ୍ତା ରିଲେସନ କକା ବବା। ବେଲେ ସେ ଦାଦାଙ୍କର ସାଙ୍ଗେ, ଦୟାନିଧି ବିଭାର ଦାଦାଙ୍କର ସାଙ୍ଗେ ସେ ଗୀତଟା ଆମେ ଗାଇଥିଲି, ସେ ଆଝୁଲି ଜାଝୁଲି ରେ ଝଲିଆ ଗଞ୍ଜା।
କେନ୍ ରେକର୍ଡିଂ କରିଥିଲେ ସେଟା? କଟକ?
ଏଟା କଟକ ଯାଇଥିଲୁ, ଜେ ଷ୍ଟୁଡିଓରେ ହେଇଥିଲା ହେଲା।
ବାପରେ।
ତ ସେ ଗୀତର ହେଲା, ଆ ଝୁଲି ଯା ଝୁଲି ରେ ଝଲିଆ ଗଞ୍ଜା, ଆ ଝୁଲି ଯା ଝୁଲି ରେ ଝଲିଆ ଗଞ୍ଜା, ପୁଇ ତୁଇ ମୁଇଁ ରେ ପୁଇ ତୁଇ ମୁଇଁ ଗା, ପୁଇ ତୁଇ ମୁଇଁ ରାନୀ ରଜା, ପୁଇ ତୁଇ ମୁଇଁ ରେ ପୁଇ ତୁଇ ମୁଇଁ ଗା, ପୁଇ ତୁଇ ମୁଇଁ ରାନୀ ରଜା, ଆ ଝୁଲି ଯା ଝୁଲି ରେ ଝଲିଆ ଗଞ୍ଜା, ଆ ଝୁଲି ଯା ଝୁଲି ରେ ଝଲିଆ ଗଞ୍ଜା। ଏ ଗଞ୍ଜା ଝଜର ଝାଲି ମୁକୁଟ ପରାଲା ଚୁଲି, ରସିଛେ ମୁଇଁ ହେଟାକେ, ରସିଛେ ମୁଇଁ ହେଟାକେ। ଆକୁର କୁର ପାନି ପୁଇ ଦେଖି କରି ମନ ଥରେ ନାଇଁ ହେଇ ତୋର ପଙ୍ଠା ପିଟାକେ, ହେଇ ତୋର ପଙ୍ଠା ପିଟାକେ। ଏ ଆସଲ ସଲ ଯା ସଲ ସଲ କ୍ଲିଆ ମନ ବଡେ କଲ ବଲ ମୋର କଥାଟେ ଶୁନତ, ଏ ପେଠା ତୋର କଥାର ମିଠା ଖାଇଲେ ଘା ମୋର ଫୁଟା ଫୁଟା ଫୁଟ ଫାଟ କରି କହତ। ଆମେ ଜୁଲି ହେଲେ ରେ, ଆମେ ଜୁଲି ହେଲେ ଗା, ଆମେ ଜୁଲି ହେଲେ ହେତା ମଜା। ଆମେ ଜୁଲି ହେଲେ ରେ, ଆମେ ଜୁଲି ହେଲେ ଗା, ଆମେ ଜୁଲି ହେଲେ ହେତା ମଜା। ଆ ଝୁଲି ଯା ଝୁଲି ରେ ଝଲିଆ ଗଞ୍ଜା, ଆ ଝୁଲି ଯା ଝୁଲି ରେ ଝଲିଆ ଗଞ୍ଜା।
ଆରେ ବାପରେ!
ଏ ଗୀତ ଗାଇଥିଲେ। ଆଉ ଏଇ ଗୀତ ଗାଇଲା ବେଲକେ ମୋର ବଡ ନାନୀ ଦମୟନ୍ତୀ ନନ୍ଦ।
ଦମୟନ୍ତୀ ନନ୍ଦ।
ସେ ମୋର ସାଙ୍ଗେ ଯାଇଥିଲା।
ବହୁତ ବଡ ସହଯୋଗ କରିଥିଲେ ଟିକେ।
ଆମେ ଦି ଭଉଣୀ। ଆଉ ମୋର ମଝିଆ ନାନୀ ବି, ସେ ବି ମନୋରମା ନନ୍ଦ, ସେ ବି ମୋର ସାଙ୍ଗେ ଯାଏ।
ଯାଇଥିଲେ।
ଅଲରେଡି ଆମର କଟକ ଷ୍ଟୁଡିଓର ନିକେ ସମସ୍ତେ ମୋର ଦୁହି ନାନୀ କେ ଚିହ୍ନି ଯାଇଥିଲେ ପୁରା। ସେନର ହ୍ୟାଣ୍ଡସ ମାନେ ବି ସମସ୍ତେ ଜାଣି ଯାଇଥିଲେ।
ସେ ସେ ନାନୀ ମାନଙ୍କୁ ବି ବହୁତ ବହୁତ ଜୁହାର ହେ।
ମୋ ନାନୀ ମାନେ ବି। ସେମାନଙ୍କର କୋଅପରେଟ ରେ ଏତ୍କି ଦୂରକେ ମୁଇଁ ଆସିଛି। ଆର୍ ସେମାନେ ମୁଇଁ ସେତ୍କି ସାନ ଥିଲି, ସେମାନେ ମାନେ ମତେ ସବୁବେଲେ ନିଅନ୍, ଏଇଟା ଗା, ଏନ୍ତା କରି ଗା, ଏଇଟା କର ବୋଲନ୍ ଆରୁ।
କେଡେ ବଡ ସହଯୋଗ କରିଛନ୍ ଦିଦି। ଏଇଟା ଗୋଟେ ସହଜ କଥା ନାଇଁ ସେ ଦିଦି। ଯେନ୍ ସମୟର କଥା ଆପଣ ମାନେ ବାହାରି କରି କଳା ଜଗତ କେ କଣ୍ଠଶିଳ୍ପୀ ହିସାବେ ଆସିଥିଲ, କଟକ ଯାଇକରି ରେକର୍ଡିଂ କରୁଥିଲ, ଷ୍ଟେଜ ପ୍ରୋଗ୍ରାମ ମାନେ କରୁଥିଲ, ସେ ସମୟରେ ଝିଅ ମାନେ କେ କେନ୍ତା ଚିନ୍ତା କରନ୍ ଲୋକ?
ଏ ବାନି କଣ, ଘରୁ ଭଟାକେ ବାହାରିଲେ ବହୁତ କଥା କହୁଥିଲେ। ହେଲା, ଅନେକ କଥା କହନ୍। ସେ ସବୁ କଥା କେ ଶୁନି କରି ବି ଗଲେ ଆମ ଘରେ ସମସ୍ତେ ଅବଶ୍ୟ କିଏ ନି ଶୁଣୁଥାଇ।
ହଁ ହଁ
ଆଉ ମୋର ନାନୀ ମାନେ, ମୋର ଦାଦା ମାନେ କିଏ ବି ସେ କଥା କେ ନି ଶୁଣୁଥାଇ। ଆର ମୋର ସାନ ଦାଦା ତ ସେ ପୁରାପୁରି ସେ ଅଟା ଭିଡିଲା ଭଳିଆ ମୋର ଭଉଣୀ କେ ମୁଇଁ ନିଶ୍ଚୟ ଗୋଟେ ବଡ ଆର୍ଟିଷ୍ଟ ବନାଏ ବୋଲି ତାର ବହୁତ ଇଏ ଥିଲା, ଆଶା ଥିଲା। ଆଉ ସେ ସବୁ କଳାକାର ସାଙ୍ଗେ ମତେ ତାମାନେ ସେ ଚିହ୍ନେଇছে। ନବୀନ କୁମାର ଦା ତ ଜାଣିଛ।
ହଁ ହଁ
ତାପରେ ଶତ୍ରୁଘ୍ନ ଲୋହା, ସମସ୍ତେ ସମସ୍ତେ, ଫକୀର ପଟ୍ଟନାୟକ ଆଜ୍ଞା, ଶଙ୍କର ଦତ୍ତ, କିଏ ନାଇଁ ଜାଣି କହ? ପଶ୍ଚିମ ଓଡିଶାରେ ସମସ୍ତେ ଜାଣିଛ।
ସମସ୍ତେ କହିଲେ ପରେ।
ଆଜି ଯେନ୍ ଯେନ୍ ମାନେ ବି ଦେଖୁଥିବେ ସାକ୍ଷାତକାର, ସମସ୍ତେ ଜାଣିଥିବେ।
ପୂର୍ଣ୍ଣିମା ନନ୍ଦ ଦିଦିଙ୍କୁ କିଏ ନି ଜାଣେ?
ସମସ୍ତେ ଜାଣିଛନ୍।
ସମସ୍ତେ ଜାଣିଛନ୍।
ସବୁ ଯେତ୍କି ପପୁଲାର ଆର୍ଟିଷ୍ଟ ସବେ ଜାଣିଛନ୍।
ସମସ୍ତେ ଜାଣିଛନ୍, ସମସ୍ତେ ଜାଣିଛନ୍ ଦିଦି। ତ ଦିଦି, ତାରପରେ ପରେ ତାରପରେ ଏଥର ଆରମ୍ଭ ହେଇଗଲାନି କେନ?
ହଁ, ତାପରେ ତାପରେ ଏଥର ଏଟା କେସେଟ ହେଲା, କେସେଟ ଟିକେ ଧୀରେ ଧୀରେ ଏଥର ଲୋକ ସମସ୍ତେ ଜାଣିଲେ।
ବଡ। ଜାଣିପାରିଲେ।
ହଁ, ଆଉ ଟିକେ ଏଥର ସମସ୍ତେ ଯେତେବେଳେ ଜାଣିଲେ, ତାପରେ ଟିକେ ଗୋଟେ କେସେଟ ହେଲା, ଦୁଇଟା କେସେଟ ହେଲା, ତାର ଦୁଇ ନମ୍ବର କେସେଟ ରେ ଆମେ ଗାଇଥିଲୁ, ବିଳମ୍ବ ଦାଦା ସାଙ୍ଗେ ଗାଇଥିଲି।
ଦୁଇ ନମ୍ବର କ୍ୟାସେଟ କାଣା? କେନ୍ ଗୀତ? ସେଟା?
ଆର୍ ହେତି ବି ଗୋଟେ ଗୀତ ଗାଇଥିଲି, ହେତି ଗୀତ ବି ବହୁତ ଚଲିଥିଲା। ସେଠି ଗୋଟେ ଗୀତ ଥିଲା, ନନା ଗୋ ଦେଖ ତୋର ପିଲା କି, ନନା ଗୋ ଦେଖ ତୋର ପିଲା କି, ଉଠ ବସ ଉଠ ବସ ମତେ କରି ଦେଉଛେ କେଁ, ଉଠ ବସ ଉଠ ବସ ମତେ କରି ଦେଉଛେ କେଁ, ବୁଡେଇ ଦଉଛେ ମୋର ଗତି ମତି କେ, ନନା ଗୋ ଦେଖ ତୋର ପିଲା କେ, ନନା ଗୋ ଦେଖ ତୋର ପିଲା କେ।
ସେଟା କେନ୍ ଗୀତ ଟିକେ ଶୁଣମା ଟିକେ? ହଁ, ଶୁଣିଛି। କେତେ ଚମତ୍କାର ଗୀତ ମାନେ। ଆଉ ହେନ୍ତା ବି ଆପଣଙ୍କ କଣ୍ଠସ୍ୱରରେ କେତେ ମିଠା ଲାଗୁଛେ। ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଫେର ଥରେ କହୁଛେ ଯେ ଯେତ୍କି ହେତ୍କି ବେଲେ ଯେନ୍ତା ଶୁଣୁଥିଲୁ, ହେନ୍ତା ଇହାଦକା ବି ଆପଣଙ୍କୁ ଶୁଣୁଛୁ ଆମେ। ଏ କଣ୍ଠସ୍ୱର ବିଲକୁଲ ବିଲକୁଲ।
ହେନ୍ତା ଲାଗୁଛେ।
ଆଉ ଗୋଟେ କଥା କହିମି, ମତେ ତ ଏନ୍ତା ଲାଗୁଛି ଯେ ମୁଇଁ ସବୁବେଳେ ଗୀତ ଗାଇ କହିଥିବି ନା, ଆରୁ ମୁଇଁ ଶୁଣୁଥିବି, ହେନ୍ତା ଲାଗୁଛି ମତେ। ମତେ ଟିକେ କ୍ଷମା କରିବେ, ଆଜ ବହୁତ ଗୀତ ଗାଇ କହିମି ଆପଣଙ୍କୁ।
ହଁ, କହ, କିଛି ନାଇଁ ଏଥିରେ।
ତାର କାରଣ ହଉଛେ ଯେ ସେ ସମୟ କି ଚହଲ ପକେଇଥିଲା ଗୋଟେ ଗୀତଟେ, ତୋର ମୁଡ ଖାଏରେ ରାତି ନାଇଁ ଲାଗେ ଝୁମୁରା।
ଥିଲା ଏଟା ସମକଟା କେସେଟଟା।
ସମକଟା କ୍ୟାସେଟ।
ବିଳମ୍ବ ଦାଦା ସାଙ୍ଗେ ଗାଇଥିଲି ମୁଇଁ।
ସେ ଗୀତ ଟିକେ ଶୁଣା ଦିଦି।
ଶୁଣମା? ଠିକ ଅଛି, ଠିକ ଅଛି, ଗାଇ ଦଉଛେ। ନେରୁଚେ ଅରନ ବିରସ ବଦନ ନେ ନେଲା ଜମ ଜରା, ନେରୁଚେ ଅରନ ବିରସ ବଦନ ନେ ନେଲା ଜମ ଜରା, ତୋର ମୁଡ ଖାଇଲୋ ରାତି ନେ ଲାଗେ ଝୁମୁରା, ତୋର ମୁଡ ଖାଇଲୋ ରାତି ନେ ଲାଗେ ଝୁମୁରା। ଚେତି ରାତି ସାରା ଗନୁଛେ ମୁଇଁ ତୋରା ଡାକ ଦେଲା ନ କୁକୁରା, ଚେତି ରାତି ସାରା ଗନୁଛେ ମୁଇଁ ତୋରା ଡାକ ଦେଲା ନ କୁକୁରା, ମୁଇଁ ମରି ଯାଏ ମା ଚେତି ଥିନି ରାତି ସାରା, ମୁଇଁ ମରି ଯାଏ ଗୋ ଚେତି ଥିନି ରାତି ସାରା। ଏ ଗୀତ ଥିଲା।
କେତେ ସୁନ୍ଦର ଲେଖା ଆଜ୍ଞା। ସେଟା
ଏଟା କରୁଣାକର ଭୋଇ ଆଜ୍ଞା।
କରୁଣାକର ଭୋଇ ଆଜ୍ଞା ଲେଖିଥିଲେ ସେ ଗୀତ କେ।
ଗୀତ।
ଆଉ କେତେ ସୁନ୍ଦର ସ୍ୱର ସଂଯୋଜନା କେନ୍ ଆଜ୍ଞା କରିଥିଲେ? ସ୍ୱର ସଂଯୋଜନା କିଏ କରିଥିଲେ?
ସ୍ୱର ସଂଯୋଜନା କରିଥିଲେ ଆମର ବିଳମ୍ବ ଦାଦା।
ବିଳମ୍ବ ଆଜ୍ଞା କରିଥିଲେ। ବାପରେ, ସେ ତ ଗୋଟେ ଅସମ୍ଭବ କଳାକାର ଥିଲେ। ତାଙ୍କର ବିଷୟରେ କେତେ କହମା, ଯେତେ
ତାଙ୍କର ସାଙ୍ଗେ ପ୍ରାୟ ଗୀତ ମୁଇଁ ଗାଇଥିଲି।
ବହୁତ ଗୀତ ଆପଣ ଗାଇଛନ୍ତି ବିଳମ୍ବ କୁମାର ଆଜ୍ଞା ସାଙ୍ଗେ।
ପ୍ରାୟ ଗୀତ ତାଙ୍କର ସାଙ୍ଗେ ଗାଇଥିଲି। ସବୁ ଚାଲିଥିଲା ସେଟା।
ସବୁ ବଢିଆ ବଢିଆ ଗୀତ ମାନେ ଥିଲା। ତ
ଅନେକ ଗୀତ ଅଛି।
ବହୁତ ଗୀତ ଅଛି।
ଆଉ ଗୋଟେ ଆମେ ଚୁନି ରାଧା ବୋଲି କେସେଟ ବି କରିଥିଲୁ।
ମୁଇଁ ସେ କଥା କହିବା ଲାଗି ଯାଉଥିଲି, ମୋର ମନର କଥା କି ଆପଣ କହିଦେଲେ।
ହଁ, ସେଟା ଚୁନି ରାଧା କେସେଟ କରିଥିଲୁ। ଆଉ ଦାଦା
କୃଷ୍ଣ ଭୂମିକାରେ ଗୀତ ଗାଇଥିଲେ, ଆପଣ ରାଧା ଭୂମିକାରେ ଗୀତ ଗାଇଥିଲେ।
କରିଥିଲେ, ମୁଁ ରାଧା ରୋଲ କରିଥିଲି।
ସେ ଭିତରେ ଗୋଟେ ଗୀତ ଶୁଣୁ।
ହଁ, ସିଓର ଶୁଣମା। ପ୍ରୀତି ବୋଲି ପିଲା ନେଇ ମାର ମତେ ଘାଟି, ନୁହେଁ ଶେଷ ପ୍ରୀତି ଅଠା ସିଠା ଅଠା କାଟି ତ ଗଲେ ଲାଗି ଗୋ ପିଲା ଗଲେ ଲାଗି, ଆରୁ ତମର ମନ ପରୁଆ ନେଇ ପାରେ ନ ଭାଗି ତ, ଆରୁ ତମର ମନ ପରୁଆ ନେଇ ପାରେ ନ ଭାଗି ତ ଗଲେ ଲାଗି ଗୋ ପିଲା ଗଲେ ଲାଗି।
ଜାନିଥ ଭଣଜା ସେଟା ନୁହେଁ ସେ ଗରି କଟା, ହେଲେ ତମର ମଞ୍ଜୁରୀ କେ ଟାନି ନେବା ହେଟା ତ ନୁହେଁ ଜଲ ଗୋ, ସେଟା ନୁହେଁ ଜଲ। ଜାତି ଅଜାତି ନେ ବାରି ବୁଡ଼େଇ ଦେସି କୁଲ ତ, ଜାତି ଅଜାତି ନେ ବାରି ବୁଡ଼େଇ ଦେସି କୁଲ ତ ନୁହେଁ ଜଲ ଗୋ, ସେଟା ନୁହେଁ ଜଲ। ଜଗତେ କହେ ଶନିଟା ପୁଡ଼ା ପ୍ରୀତି ବୋଲି, ନୁହେଁ ସେ ତ ନିଆଁ ଧୂଆଁ ଦିହି ଦେସି ଜାଲି ଗୋ। କଥା ମାନ ଭଣଜା, କଥା ମାନ। ସେ ପୁଡ଼ା ପ୍ରୀତି ନେ ଆରୁ ନେଇ ବୋଲାଅ ମନ ତ, ସେ ପୁଡ଼ା ପ୍ରୀତି ନେ ଆରୁ ନେଇ ବୋଲାଅ ମନ ତ, କଥା ମାନ ଭଣଜା, କଥା ମାନ।
ସତକୁ ସତ ଇହାତକା ଡଣ୍ କଳା ଗୋଟେ ଏନ୍ତା ଆମର କଳା ଜଗତ କେ, ଅର୍ଥାତ୍ ଆମର ଅଞ୍ଚଳ କେ ଏତେ ପ୍ରଭାବିତ କରିଦେଇଛେ ଦିଦି ଯେ ସବକର ମନ ଭିତରେ ଡଣ୍ ବସିଛେ। ଆଉ ଯେନ୍ ସମୟ କେ ଆପଣ ମାନେ ଇ ଗୀତ ଚୁନି ରାଧା ବାହାର କଲେ କି ଦିଦି, ସେ ସମୟ କି ଡଣ୍ ଧୀରେ ଧୀରେ ଲୁପ୍ତ ହେବାର ଅବସ୍ଥାରେ ଥିଲା, ଡଣ୍ କେ ଲୋକ ପାଶିବାର ଅବସ୍ଥାରେ ଥିଲା। ସେ ସମୟରେ ଅନୁମୋଲ ବିଭାର ଆଜ୍ଞା ଏଡେ ସୁନ୍ଦର ସୃଷ୍ଟିରେ କଲେ, ଆଉ ଆପଣ ମାନେ ଏଡେ ସୁନ୍ଦର ଗୀତ ଗାଇକିରି ସଜାଲେ। କାଣା କହିବି ଦିଦି?
କିନ୍ତୁ ମ୍ୟୁଜିକ ଟିକେ ଭଲ ନାଇଁ ହେଲା କିନି।
ହଁ ଦିଦି।
ତ ସେଥିର୍ ଲାଗି ସେ ଗୀତ ଟିକେ ବେଶୀ ପପୁଲାରିଟି ନେଇ ପାରିଲା।
ପପୁଲାର ହେଇନି ପାରିଲା। ଦିଦି, କଥାଟେ କହମି?
ହେତି ଆଉ ବଢିଆ ବଢିଆ ଗୀତ ମାନେ ବି ଗଲେ ଅଛି।
ସତ କଥା। ସତ କଥା।
ସେଠି ଆଉ ଗୋଟେ ବେଷ୍ଟ ଗୀତ, ବଢିଆ ଗୀତଟେ ଅଛି।
ସେ ଗୀତ ଶୁଣମା ଦିଦି।
ଶୁଣମା, ସେଟା ବି ଶୁଣମା। ଝାର ଝାର ଜଙ୍ଗଲର ବାଟେ ପିଲା କେନ୍ତା ଏଲୋ ପଟେ, କେତେ ବୁଲୁଥିସ ଭଟେ ଭଟେ ଝାର ଝାର ଜଙ୍ଗଲର ବାଟେ। ମା ଯଶୋଦାଇ ବାଇ ବିଛ ହେଇ ଖୋଜୁଥିବେ ଭଟା ଗୁଲା, ଅଗୋ ପିଲା ଖୋଜୁଥିବେ ଭଟା ଗୁଲା। କାଏ ଯେ ଆଇଲ ନେଇ ଦେମି ଚାଲ, ନେଇ ଦେମି ଚାଲ, ନେଇ ଦେମି ଚାଲ। ଖୁଏଇ ପିଏଇ ଶୁଏଇ ଦେମି ଖଟେ, ଖୁଏଇ ପିଏଇ ଶୁଏଇ ଦେମି ଖଟେ, ଝାର ଝାର ଜଙ୍ଗଲର ବାଟେ। ପିଲା କେନ୍ତା ଏଲୋ ପଟେ, କେତେ ବୁଲୁଥିସ ଭଟେ ଭଟେ, ଝାର ଝାର ଜଙ୍ଗଲର ବାଟେ।
କେତେ ସୁନ୍ଦର ଗୀତ ମାନେ ଦିଦି, ସତକୁ ସତ ପୁରା ମନ କେ ଛୁଇଁ ଆସି। ଆଉ ଯେନ୍ ପ୍ରକାର ମୁଇଁ ଆରଥର ଫେର କହୁଛେ, କେତେ ସୁନ୍ଦର ରଚନା ଆଉ ଏନ୍ତା ସୁନ୍ଦର ଗାଉଛ, କାଣା କହେମି ଦିଦି, ବହୁତ ବଢିଆ ଲାଗୁଛେ। ଆର୍ ସବୁବେଳେ ମନ କେ ପୁରା ଘିଚି ନଉଛେ ଯେ ଆର୍ କାଣା କାଣା, ଆର୍ କାଣା କାଣା ଅଛେ ବୋଲେ ଦିଦି କେ ଗାଇ କହତି, ଗାଇ କହତି କେନ୍ତା ଲାଗୁଛେ। ତ ଦିଦି, ଆପଣ କେତେଟା କ୍ୟାସେଟରେ କମ ସେ କମ ଗୀତ ଗାଇଛନ୍?
ମୁଇଁ କ୍ୟାସେଟ ବେଲେ ହେନ୍ତା ବେଶୀ କ୍ୟାସେଟ ନାଇଁ କରି, ତଥାପି 8-10ଟା ବାଗିର କ୍ୟାସେଟ ହେଇଥିବା।
8-10ଟା। ଦିଦି, କଥାରେ କହମି, 8-10ଟା କେତେ ସହଜରେ 8-10ଟା ବଢି ଦଉଛନ୍। ଭାତରେ ଆମେ ବହୁତ ତୁନ ଥିସି ଆର୍ ଚଟନି ଟିକେ ନଥିସି, ସେନ ସବକର ମନ ଥିସି। ହେନ୍ତା 8ଟା ଗୀତ ମାନେ 8ଟା କ୍ୟାସେଟ ଗୀତ ଗାଇଛ ସିନା, କିନ୍ତୁ ଏତେ ଲୋକର ମନ କେ ଛିଛେ ହେଟା ହଜାରଟା ଗୀତ କାଁ ଲାଖେଟା ଗୀତ ହେନ୍ତା ହେଟା।
ହଁ, ସେତ୍କି ବେଲେ ଚାଲୁଥିଲା। ଆମର ହୀରାଧର ଗୋହିର ଦାଦାର ଗୀତ ବି ଗଲେ ମୁଇଁ ଅନେକ ଗାଇଛେ ହେଲା। ଆଉ ମୁଇଁ ଏବେ ଗୋଟେ ଗୀତ ଜଷ୍ଟ ଆମେ ଗାଇଥିଲି ଯେ ଏବେ ୟୁଟ୍ୟୁବ ରେ ଛଡା ହେଇଛେ। ସେ ଗୀତର ଲେଖକ ହଉଛନ୍ ହୀରାଧର ଗୋହିର ଦାଦା।
ହଁ ହଁ
ଆଉ ସେ ଯେତେବେଳେ ସୁର ପାଇଲେ ମୁଇଁ ଏତେ ଗୀତ ଗାଉଛେ ବୋଲା କି ସେ ମତେ, ହଁ, ସେ ମତେ ସାଙ୍ଗେ ସାଙ୍ଗେ ଆସିକରି କଣ୍ଟାକ୍ଟ କଲେ।
ସାଙ୍ଗେ ସାଙ୍ଗେ
ଆଉ ସେଟାକେ ଏବେ ମୁଇଁ ଗାଇଛେ ଲକ୍ଷ୍ମୀଙ୍କର, ହଁ, କମ୍ପୋଜ କରି କରି ସେ ଲକ୍ଷ୍ମୀଙ୍କର ଭଜନଟେ ରିସେଣ୍ଟ ବାହାରିছে।
Compose କରିକି? ବୋଧେ ଡୁଙ୍ଗରିପାଲି।
ହଁ, ଡୁଙ୍ଗରିପାଲି ଷ୍ଟୁଡିଓରେ କରାହେଇଥିଲା। ସେ ଗୀତ ଟିକେ ଗାଇ ଦଉଛେ। ନମୋ ନମୋ ନାରାୟଣୀ ନମୋ ପଦୁଲୟା, ଦୀନହୀନ ଦୁଃଖୀ ଜନେ କରବାରେ ଦୟା। ନମୋ ନମୋ ନାରାୟଣୀ ନମୋ ପଦୁଲୟା, ଦୀନହୀନ ଦୁଃଖୀ ଜନେ କରବାରେ ଦୟା। ଭକ୍ତିର ଭାବକେ ଦେଖି, ଭକ୍ତିର ଭାବକେ ଦେଖି ହୁଅ ମାଗୋ ସାହା। ନମୋ ନମୋ ନାରାୟଣୀ ନମୋ ପଦୁଲୟା, ନମୋ ନମୋ ନାରାୟଣୀ ନମୋ ପଦୁଲୟା, ଦୀନହୀନ ଦୁଃଖୀ ଜନେ କରବାରେ ଦୟା। ନିର୍ଧନୀକେ ଧନ ଦାନ କରୁ ମାତ ଶିରୀ, ତୋର ପାଦେ ପଡୁଛେ ଅରନ କଷ୍ଟୁ କର ପାରି। ପେଟେ ଦାନା ଅଟେ କନା ଦେ ମା କମଳିନୀ, ମୋର ଭଣାର ଘର ଭରି ଦେ ମା ଟଙ୍କା ସୁନାନି। ଦୁଃଖୀର ଦୁଃଖ କେ ଦେଖି, ଦୁଃଖୀର ଦୁଃଖ କେ ଦେଖି କର ନାଇଁ ମାୟା। ନମୋ ନମୋ ନାରାୟଣୀ ନମୋ ପଦୁଲୟା, ନମୋ ନମୋ ନାରାୟଣୀ ନମୋ ପଦୁଲୟା, ଦୀନହୀନ ଦୁଃଖୀ ଜନେ କରବାରେ ଦୟା।
କେତେ ଚମତ୍କାର।
ଏଇ ଗୀତ ଏବେ ଗାଇଥିଲି ଏବେ।
ମତେ ତ ବଡ ହୀରାଧର ଗୋହିର ଆଜ୍ଞା।
ଗୀତ ଲେଖିଦେଲେ ହୀରାଧର ଗୋହିର।
ମତେ ବଡ ଔଷଧ ଲାଗୁଛେ ଦିଦି ଯେ ଏବେ ଫେର ଗାଇବାଟା ଆରମ୍ଭ କଲନ।
ଆଉ ସେ ଜାଗାରେ ଫେର ଆମର ହୀରାଧର ଗହିର, ଡକ୍ଟର ହୀରାଧର ଗହିର ଆଜ୍ଞା ଆପଣଙ୍କୁ ଫେର ପରଖିଲେ, ଫେର ଖୋଜି ଖୋଜି ଆସିଲେ, ଗୀତ ଗାଇ କହିଲେ ଯେ ସେଥିଲାଗି ଆଜ୍ଞାକୁ ବି ବହୁତ ଧନ୍ୟବାଦ। ଯେ ଦିଦି, ଆଉ ଗୋଟେ କଥା କହୁଛେ ଯେ ଆପଣ ତ ଆପଣଙ୍କର ସମୟରେ 90 ଜମାନାର କଥା କହୁଛେ, ଆପଣ ଷ୍ଟାର ଥିଲେ। ଗୋଟେ ଆମର ଅଞ୍ଚଳର ସଙ୍ଗୀତ ଜଗତର କୋଇଲି ଥିଲେ ଆପଣ। ସବକର ମନ ଭିତରେ ବସିଥିଲେ। ସେ କଥା କେ ଆପଣଙ୍କର ପୁଅଟେ ଆଉ ଝିଅଟେ।
ହଁ, ମୋର ପୁଅଟେ ଝିଅଟେ।
ସେ ସମୟର କଥା କେ ଆପଣ କେବେ ତାଙ୍କର ସାଙ୍ଗେ ସେୟାର କରସନ୍ କି ସବୁ ବାବଦରେ?
ବହୁତ ସେୟାର କରସି।
ଆଉ ସେ ଜାନିକରି କେନ୍ତା ଲାଗ୍ସି?
ହଁ, ଏଇ ମୋର ଛୁଆ ମାନେ, ଏଇଟା ମୋର ପୁଅ ତ ଏଇଟା ବେଶୀ କରି କହେଲା।
ତାଙ୍କର ନାଁ କେନା?
ମୋର ପୁଅ ନାଁ ହଉଛି ସୁଜ୍ଞାନ କୁମାର ଚାନ୍ଦ।
ଝିଅ?
ଆଉ ମୋ ଝିଅ ନାଁ ସିମରନ ଚାନ୍ଦ।
ବାପରେ, ଯେ କହେସନ୍ କେ ଏବେ ବି?
ହଁ, ଏ ମୋର ପୁଅ ଯେତେବେଲେ ଗଲା ଯେ ସେ ଟିକେ ସୁର ପାଇଲା, ଟିକେ ଯେତେବେଲେ ଟିକେ ହୁସିଆର ହେଇ ବସଲା, ସେ ବାହାରିଆ ଲୋକମାନଙ୍କ ଠାନୁ ଶୁଣଲା ଯେ ତୋର ମା ଗୀତ ଗାସନ୍ ବୋଲିକରି। ତାରପରେ ହେତକେ ମତେ ଆସିଲା ଘରେ କହେଲା, ମା, ତମେ ପରେ ଆଗରୁ ଗୀତ ଗାଉଥିଲ, ତମର କ୍ୟାସେଟ ମାନେ ଥିଲା, ଆର୍ ଇଟା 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 ବୋଇଲା, ଆର୍ କହେଲା ମତେ ଆସିକିରି। ବେଲକେ ଏଥର ହଁ, ତାପରେ ହଏ ବେଟା, ମୁଇଁ ଆଗରୁ ଗାଉଥିଲି ବୋଇଲି। ଆର୍ ଏବେ କାହିଁ ନି ଗାଇବାର ନ ମା? ଗାଏମା, ଏବେ ବି ଗଲେ ଗାଏମା ବୋଇଲା। ଏଇଟା ମୋର ପୁଅ ଲାଗି ବୋଲିକରି ମୁଇଁ ଆଜି ଏତ୍କି ଦୂରକେ ଏଇଟା ଫେର ଆରମ୍ଭ
କରିଛେ। ବହୁତ ଖୁସି ଲାଗୁଛେ।
ଆର୍ ସେ ଛୁଆ ମାନେ ନି ଛାଡୁନ ବୋଲଛନ୍।
ନାଇଁ, ନାଇଁ,
ତମେ ଯାହା ବି ହଉ, ତମେ ନିଶ୍ଚୟ ଗାଇବ ଏକା ଗାଇବ।
ନିହାତି, ନିହାତି। ହେଥିର୍ଲାଗି ତ ଗୋଟେ ଆପଣଙ୍କର ନାଁରେ ଗୋଟେ ମୁଇଁ ଏବେ ରିସେଣ୍ଟଲି ବହୁତ ଦିନ ହେଲା, ମାନେ କିଛି ଦିନ ହେଲା ମୁଇଁ ଦେଖତେ ଲାଗୁଛେ ଯେ ପୂର୍ଣ୍ଣିମା ନନ୍ଦ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ସେ ସେଠାନେ ଆପଣଙ୍କର ଗୀତ ମାନେ ସବୁ ଅଛି।
ଅଛି, ସେ ନିଜେ ଏକା ଖୋଲିଛେ ଏଟା ଚ୍ୟାନେଲ ଗୋଟେ, ଆଉ ନିଜେ ସବୁ ଗୀତ ମାନେ ଆଗର ଗୀତ ସବୁ ଏଟା ଛାଡୁଛି।
ଆଉ ଆମର ଆଜ୍ଞା କେନ୍ତା ସପୋର୍ଟ କରସନ୍ ଆପଣ?
ହଁ, ଆଜ୍ଞା ବି ଏଇଠି ପୁରା 100% ମତେ ସେ ସପୋର୍ଟ କରୁଛନ୍, ସମସ୍ତେ ସପୋର୍ଟ କରୁଛନ୍। ଆଉ ସେ ସପୋର୍ଟ କରବାକେ ତ ଆଜି ମୁଇଁ ବାହାରକେ ଆଇଛେ ନା।
ଆଉ ଆପଣଙ୍କର ଶ୍ୱଶୁର ତ ଜଣେ ଗୋଟେ ମହାନ କଳାକାର।
ହଁ, ସେ ଆଗରୁ ରାବଣ ବାହାରୁଥିଲେ।
ରାମଲୀଳା କଳାକାର ଆଉ ମଞ୍ଚ କଳାକାର, ତାଙ୍କୁ ବି କୋଟି କୋଟି ଜୁହାର ଦିଦି।
ମୋର ଶ୍ୱଶୁର ବି ବହୁତ।
ଆର୍ ପଦେ ଖାଲି ପଦେ ନ ଶୁଣମି ଟିକେ, ଆପଣଙ୍କୁ ଭଲ ଲାଗୁଥିବା, ଆପଣ ଯେତିକି ବି ଗୀତ ଗାଇଛନ୍, ଯେତିକି ବି ଗୀତ ଗାଇଛନ୍, ଆପଣଙ୍କୁ ସବୁନୁ କେନ୍ ଗୀତ ଭଲ ଲାଗିଛେ? ବୋଧେ ସବୁ ଗୀତ ଭଲ ଲାଗୁଥିବା, ଫିର ବି ସେ ଭିତରେ ବି କେନ୍ ଗୀତ ଗୋଟେ ଭଲ ଲାଗୁଛେ, ସେ ଗୀତ ଟିକେ ପଦେ ଶୁଣମା ଆର୍ କାର୍ଯ୍ୟକ୍ରମକେ ରଖମା।
ମୁଇଁ ଆଗରୁ ଗାଉଥିଲି, ମତେ ସବୁ ଗୀତ ତ ହେନ୍ତା ବି ଗଲେ ଭଲ ଲାଗୁଥିଲା। ବାକି ସେତ୍କି ବେଲେ ଗୁଟେ ଗୀତ ଥିଲା, ମୁଇଁ ତ ନାଇଁ ହୁଏ କାହାର ବହରେ, ମୁଇଁ ତ ମୁଲୁ ନାଇଁ ଯାଏ ଖଟି। ମୁଇଁ ତ ନାଇଁ ହୁଏ କାହାର ବହରେ, ମୁଇଁ ତ ମୁଲୁ ନାଇଁ ଯାଏ ଖଟି। ନାଇଁ ହୁଏ ମୁଇଁ କାହାରିର କନିଆ, ନାଇଁ ହୁଏ ମୁଇଁ କାହାରିର କନିଆ, ଇ ବିହା ନାଇଁ ହେଲେ ଗଲା ପଟିରେ, ମୁଇଁ ତ ମୁଲୁ ନାଇଁ ଯାଏ ଖଟି। ମୁଇଁ ତ ନାଇଁ ହୁଏ କାହାର ବହରେ, ମୁଇଁ ତ ମୁଲୁ ନାଇଁ ଯାଏ ଖଟି।
ଦିଦି, ନାଇଁ ଯାଇ ଖଟି ବୋଲୁଥିଲ, ଖଟି ଆସଲ, ଗୋଟେ ଘର ଏନ୍ତା ସୁନ୍ଦର ଲକ୍ଷ୍ମୀଟେ ହେଇଗଲ ଯେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଲା, ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଗଲା, ଆର୍ ଘର ହସି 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 କରି କେତେ ସୁନ୍ଦର, ବାପରେ, କେତେ ବଢିଆ ପରିବାର।
ଭଗବାନଙ୍କର ଇଚ୍ଛା।
ମୁଇଁ ତ ମିଶିଛେ ଆପଣଙ୍କର ପରିବାର ନେ ବହୁତ, ମାନେ ଥରେ ମିଶିଲେ ଆର୍ ଥରେ ମିଶେ ଏନ୍ତା ଲାଗ୍ସି, ଘରକେ ଆ ଭଳିଆ ଲାଗ୍ସି। ତ ହେନ୍ତା ବି ଦିଦି ଗୁଟେ ଗୁଟେ ସମୟ ହେଇଗଲା ନା। ଆର୍ ଆପଣଙ୍କୁ କୋଟି କୋଟି ଜୁହାର ଯେ ଗୋଟେ ଥରେ ମାତ୍ର ଅନୁରୋଧ କରିଥିଲି ଆମର କାର୍ଯ୍ୟକ୍ରମରେ ସାମିଲ ହେବାର ଲାଗି, ଆପଣ ଅନୁରୋଧକେ ରକ୍ଷା କରିକିରି ଆଶୀର୍ବାଦ କଲେ, କାର୍ଯ୍ୟକ୍ରମକେ ଆସିଲେ, ଆର୍ ଆମର ଦର୍ଶକ ମାନଙ୍କର ମନକେ ମୋହିଲେ, ଆର୍ ଦର୍ଶକ ମାନଙ୍କର ମନକେ ବିଲକୁଲ ମନୋରଞ୍ଜନ କଲେ, ଆର୍ ଆମକେ ବି ଆଶୀର୍ବାଦ କଲେ, ହେଥିଲାଗି କୋଟି କୋଟି ଧନ୍ୟବାଦ। ସବୁବେଲେ ଆପଣଙ୍କୁ ଏନ୍ତା ଆଶୀର୍ବାଦ ଦେଉଥାନ୍, ସୁଖେ ସୁଖେ ଥାନ୍, ଆର୍ ଏ କଳା ଜଗତରେ ଫେରକେ ମହକୁଥାନ୍ ଆପଣ ଫୁଲ ଗୁଟେ ହେଇକରି। ତ ଦର୍ଶକ ବନ୍ଧୁ, ଦେଖିଲେ କାର୍ଯ୍ୟକ୍ରମ କେତେ ମିଠା ଲାଗଲା ଆଜି, ନିହାତି ଜଣାବେ, କମେଣ୍ଟ ନିହାତି ଲେଖବେ। ନୂଆ ଦର୍ଶକ ବନ୍ଧୁ ହଉ ଆର୍ ପୁରୁଣା ଦର୍ଶକ ବନ୍ଧୁ ହଉ, ସମସ୍ତଙ୍କୁ ଅନୁରୋଧ, କମେଣ୍ଟ ନିହାତି କରୁନ୍, ଲାଇକ୍ କରବାଟା କେବେ ନି ଭୁଲୁନ୍, ସାଙ୍ଗ ସରସା ଭିତରେ ସେୟାର କରବାଟା କେବେ ନି ଭୁଲୁନ୍, ବହୁତ ପରିମାଣରେ ସେୟାର କରୁନ୍। ଦେଖିବେ ଏନ୍ତା କାର୍ଯ୍ୟକ୍ରମ ମାନେ ଆର୍ ମିଠା ମିଠା କାର୍ଯ୍ୟକ୍ରମ ମାନେ ଆପଣଙ୍କ ସାମ୍ନାରେ ରଖମୁ, ଆପଣଙ୍କର ମନୋରଞ୍ଜନ କରମୁ, ଆଉ ହଜଲା ଧନକେ ସବୁବେଳେ ଖୋଜିକରି ବାହାର କରମୁ। ତ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକେ ଏଇନ ରଖୁଛୁ, ଜୁହାର।